ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଉପରେ ନଜର ରହିଛି। ତଥାଗତ ଶତପଥୀଙ୍କ ଟ୍ୱିଟ୍ ଏବଂ ରାଜଦୀପ ସରଦେଶାଇଙ୍କର ଟ୍ୱିଟ୍ ଗୋଟିଏ ଜିନିଷକୁ ଇଙ୍ଗିତ କରୁଛି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃତ୍ୱ ଉଦ୍ୟମ ଆରମ୍ଭ କରିସାରିଛନ୍ତି ଏବଂ ଏ ବାବଦରେ ଗୋଟିଏ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ରଚାଯାଇଛି, ଯେଉଁଥିରେ ଜଣେ ସାଂସଦ ସହାୟତା କରୁଥିବା ତଥାଗତ ଶତପଥୀ ଅଭିଯୋଗ ଆଣିଥିଲେ। ତେବେ ବିଜୁ ଜନତା ଦଳର କ୍ୟାମ୍ପ ଉପରେ ମଧ୍ୟ ସମାନ ଢଙ୍ଗରେ ନଜର ରହିଛି, କାରଣ ବିଜୁ ଜନତା ଦଳର କ୍ୟାମ୍ପରେ ଏବେ ନବୀନ ପଟ୍ଟନାୟକଙ୍କର ରାଜ ଚାଲିଛି ନା ତାଙ୍କର ଭଉଣୀ ମୁଖ୍ୟ ପରାମର୍ଶଦାତା ହିସାବରେ ନବୀନ ପଟ୍ଟନାୟକଙ୍କ ପାଇଁ ସାମ୍ନାକୁ ଆସିଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ଗଣମାଧ୍ୟମର ତଥ୍ୟ ଏବଂ ଗଣମାଧ୍ୟମର ଖବର କହୁଛି ଯେ ଗୀତା ମେହେଟା ନବୀନ ନିବାସରେ ଅଛନ୍ତି ଏବଂ ଲଗାତାର ଭାବରେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ଯେଉଁମାନେ ଛାମୁଆ ନେତା, କାର୍ପଟଦାର ରହିଛନ୍ତି, କୋର୍ ଟିମ୍ର ମେମ୍ବର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ନେତାମାନେ ଏହାକୁ ଗଣମାଧ୍ୟମ ସାମ୍ନାରେ ମାନିବାକୁ ନାରାଜ ଅଛନ୍ତି। ବୁଝିବାକୁ ପଡ଼ିବ କି ପଞ୍ଚାୟତ ନିର୍ବାଚନ ପରେ ଦଳ ଯେଉଁଭଳି ଭାବରେ ସ୍ଥିତିକୁ ସାମ୍ନା କଲା, ତାକୁ ନବୀନ ପଟ୍ଟନାୟକ ଏକା ସମ୍ଭାଳି ପାରିବେ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ତିଆରି ହେବା ପରେ ଗୀତା ମେହେଟା ସାମ୍ନାକୁ ଆସୁଛନ୍ତି। ଏଭଳି ଗୋଟିଏ ସ୍ଥିତିରେ ରାଜ୍ୟସଭାର ଗୋଟିଏ ଆସନ ଖାଲି ପଡ଼ିଛି। ବିଷ୍ଣୁ ଦାସ ସେହି ସ୍ଥାନରୁ ଇସ୍ତଫା ଦେଇଛନ୍ତି, ରାଜ୍ୟକୁ ଫେରି ଆସିଛନ୍ତି। ସେହି ସ୍ଥାନରେ କିଏ ଯିବ ଦିଲ୍ଲୀ? ଗୀତା ମେହେଟାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର କିଛି ପ୍ରମୁଖ ନେତା କହୁଛନ୍ତି ଯେ ଗୀତା ମେହେଟା ଏବେ ରାଜନୀତିକୁ ଆସିବା କଥା କେହି ଚିନ୍ତା କରିନାହାନ୍ତି। ଏଭଳି ସ୍ଥଳେ ବିଜୁ ଜନତା ଦଳର କ୍ୟାମ୍ପରେ ମଧ୍ୟ କ'ଣ ଘଟୁଛି? ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ରହିଛି। ବିଜୁ ଜନତା ଦଳରେ ଗୀତା ମେହେଟାଙ୍କୁ ନେଇ ଜବରଦସ୍ତ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି କିଛି ବ୍ଲୁ ପ୍ରିଣ୍ଟ ରଚିଛି କି ଦଳକୁ ଭାଙ୍ଗିବା ପାଇଁ, ଏଭଳି ଗୋଟିଏ ଚର୍ଚ୍ଚା ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଆସୁଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ତଥାଗତ ଶତପଥୀ, ପରେ ବୈଜୟନ୍ତ ପଣ୍ଡା, ଆଉ ଆଜି ରାଜଦୀପ ସରଦେଶାଇଙ୍କର ଟ୍ୱିଟ୍। ଆଉ ଏହାରି ଭିତରେ ତଥାଗତ ଶତପଥୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେବାକୁ ମଧ୍ୟ ଭୁଲି ନଥିଲେ। 2004ରେ ଯେଉଁ ଭୁଲ ଅଟଳ ବିହାରୀ ବାଜପେୟୀ କରିଥିଲେ, 2018ରେ ସେଇ ଭୁଲ ଅର୍ଥାତ୍ ଆଗୁଆ ନିର୍ବାଚନ କରିବାର ଗୋଟିଏ ବଡ଼ ଧରଣର ନିଷ୍ପତ୍ତି ନ ନିଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସଂକ୍ରାନ୍ତରେ ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଯୋଗଦେବେ କିଛି ସମୟ ମଧ୍ୟରେ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କର ମତ, ଗୀତା ମେହେଟା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ରୋଲରେ ଆସିବାକୁ ଯାଉଛନ୍ତି କି ବିଜୁ ଜନତା ଦଳରେ ଏବଂ ଯାହାର ଅୟମାରମ୍ଭ ହୋଇସାରିଛି ବୋଲି ବୁଝିବାକୁ ପଡ଼ିବ?
ନା, ମୁଁ ସେମିତି ଭାବୁନାହିଁ ଯେ ଗୀତା ମେହେଟା ଗୋଟେ ବଡ଼ ରୋଲରେ ଆସିବ ବୋଲି ମୁଁ ଭାବୁନାହିଁ। କାହିଁକି ନା ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କ ପରିବାରରୁ କାହାକୁ ଆଣିନଥିଲେ। ନବୀନ ପଟ୍ଟନାୟକ ଆସିଲେ ଏବଂ ନବୀନ ପଟ୍ଟନାୟକ, ଆପଣ ଯଦି ଭଲ କରି ପଢ଼ିଥିବେ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍, ତାହେଲେ ସେଥିରେ ମଧ୍ୟ ସେ ଲେଖିଥିଲେ ଯେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପରିବାରର କାହାକୁ ଆଣିନଥିଲେ। ଏବଂ ଗତ କିଛି ଦିନ, କିଛି ବର୍ଷ ହେଲା ଯେଉଁ ପ୍ରକାର ଚାଲିଥିଲା ଯେ ପ୍ରେମ ପଟ୍ଟନାୟକଙ୍କର ପୁଅ ଆସିପାରନ୍ତି, ସେ ମଧ୍ୟ ସେ ହେଇନି। ଏବଂ କିନ୍ତୁ ଏହା ସତ୍ୟ ଯେ ବର୍ତ୍ତମାନ ସେ ନବୀନ ନିବାସରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ଯେଉଁ ପ୍ରକାରର ଗୋଟେ ବିଜେଡ଼ି ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ତାଙ୍କର ପ୍ରଦର୍ଶନ ଆଶାଜନକ ହେଇନାହିଁ ଏବଂ ସେମାନେ ବିଜେଡ଼ିକୁ ଗୋଟେ ନୂଆ ସଂଗଠନକୁ ନୂଆ ରୂପ ଦେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆହୁରି ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଯେ ପରିବାରର କୌଣସି ସଦସ୍ୟ ଆସି ନବୀନ ପଟ୍ଟନାୟକଙ୍କୁ ଯେ ମନ୍ତ୍ରଣା ଦେଇନଥିବେ, ପରାମର୍ଶ ଦେଇନଥିବେ, ଏଥିରେ ମଧ୍ୟ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଏ ଭିତରେ ଗୋଟିଏ ବିଷୟ ସ୍ପଷ୍ଟ ହୋଇଯାଇଛି ଯେ ପରିବର୍ତ୍ତନ ହେଉଛି ରାଜନୀତି ଚିରନ୍ତନ। ସେ ପରିବର୍ତ୍ତନର ପ୍ରଭାବ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖିବେ ବିଜେଡ଼ି ସୁପ୍ରିମୋକୁ ଗୋଟେ ନୂଆ ଅବତାରରେ। ଏପ୍ରିଲ 2ରୁ ସେ ତାଙ୍କର ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟିବେ, ଦଳୀୟ ଅଫିସରେ ଭେଟିବେ, ନବୀନ ନିବାସରେ ନୁହେଁ। ଏ ଗୋଟେ ପରିବର୍ତ୍ତନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆହୁରି ଅନ୍ୟ ଜିଲ୍ଲାର ପଞ୍ଚାୟତର ପ୍ରତିନିଧିମାନଙ୍କୁ ଭେଟିବେ। ଏ ନିଶ୍ଚିତ ଭାବରେ ଏକ ନୂଆ କସରତ। ଆପଣ ଦେଖିଥିବେ ଗତ 17 ବର୍ଷ ଶାସନରେ ଏ ପ୍ରକାର କ୍ୱଚିତ ଆପଣ ଏ ପ୍ରକାର କସରତ ଦେଖିଥିଲେ। ନିଶ୍ଚିତ ଭାବରେ ଏ ହେଉଛି ପଞ୍ଚାୟତ ନିର୍ବାଚନର ଫଳାଫଳର ପ୍ରଭାବ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯଦି ବର୍ତ୍ତମାନ ସମୟରେ ଗୀତା ମେହେଟାଙ୍କର ପରାମର୍ଶ ମୁଖ୍ୟମନ୍ତ୍ରୀ ନେଉଥାଇ ପାରନ୍ତି ବା ଭଉଣୀ ଭାଇଙ୍କୁ ପରାମର୍ଶ ଦେଉଥାଇ ପାରନ୍ତି, ସାର୍ ଆପଣ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି ଦୀର୍ଘ ଦିନ ଧରି, ସାର୍ ଏ ସଂକ୍ରାନ୍ତରେ ଆପଣଙ୍କର ଅଭିଜ୍ଞତା ରହିଛି। ସାର୍, ଗୀତା ମେହେଟା ରାଜନୀତିକ ପରାମର୍ଶ ଦେବା ଆପଣଙ୍କୁ ଲାଗୁଛି ଗୋଟିଏ ଦଳ ପାଇଁ ଫାଇଦା ଆଣିବ ନା ଦଳ ଭିତରେ ଯେଉଁ ବିବାଦ ଉପୁଜିଛି ସେ ବିବାଦକୁ ପ୍ରଶମିତ କରିବାରେ ଗୀତା ମେହେଟା ସକ୍ଷମ ହେବେ? କେଉଁ ଦିଗଟି ବିଜେଡି ପାଇଁ ବର୍ତ୍ତମାନ ସମୟରେ ସବୁଠୁ ଅଧିକା ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ବିଜେଡି ତ ନିଶ୍ଚିତ ଭାବରେ ଘର ସଜଡ଼ା କାମ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ଘର ସଜଡ଼ା କାର୍ଯ୍ୟରେ ଯଦି ଗୀତା ମେହେଟା ନବୀନ ପଟ୍ଟନାୟକଙ୍କୁ କିଛି ସାହାଯ୍ୟ କରୁଛନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ସେଥିରେ ଅପ୍ରତ୍ୟାଶିତ ବି କିଛି ନୁହେଁ। କିନ୍ତୁ ତାଙ୍କର ଯେଉଁ ଅଭିଜ୍ଞତା ହେଉଛି, ଜଣେ ଲେଖିକା ଭାବେ ସେ ସୁପ୍ରସିଦ୍ଧା, ତାଙ୍କର ସାମ୍ବାଦିକତାରେ ଅଭିଜ୍ଞତା ରହିଛି, ଡକୁମେଣ୍ଟାରୀ ଫିଲ୍ମ ତିଆରିରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏବଂ ଡେଫିନେଟଲି ସେ ତାଙ୍କର ସାଧାରଣ କ୍ଷେତ୍ରରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି।
ରାଜନୈତିକ ପରାମର୍ଶଦାତା?
ରାଜନୈତିକ ପରାମର୍ଶ ଦେଖନ୍ତୁ, ଆଗରୁ ବି ଅତୀତରେ ବି ଅନେକ ସାମ୍ବାଦିକ ରାଜନୈତିକ ପରାମର୍ଶଦାତା ହେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। କିନ୍ତୁ ଏଠି କେବଳ ତାଙ୍କୁ ଜଣେ ଅଭିଜ୍ଞ ସାମ୍ବାଦିକା କିମ୍ବା ଲେଖିକା ହିସାବରେ ନିଆଯାଇ ନପାରେ। ତାଙ୍କୁ ନିଶ୍ଚିତ ଭାବରେ ପ୍ରଥମ ପରିଚୟ ତାଙ୍କର ହେବ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ। ଏବଂ ସେ ଦୃଷ୍ଟିରୁ ଜଣେ ପରିବାର ସଦସ୍ୟ ଭାବେ ହୁଏତ ସେ କିଛି ମନ୍ତ୍ରଣା ଦେଇପାରନ୍ତି, କିଛି ପରାମର୍ଶ ଦେଇପାରନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଦଳୀୟ ସଂଗଠନ ବିଷୟରେ ନବୀନ ପଟ୍ଟନାୟକଙ୍କୁ ଯେତିକି ଭଲ ପରାମର୍ଶ ଦରକାର, ତାଠୁ ଅଧିକ ପରାମର୍ଶ ଦରକାର ସରକାର ଚଳାଇବା ପାଇଁ। କାହିଁକିନା ସରକାର ଚଳାଇବା ପାଇଁ ଯେଉଁ ପ୍ରକାର ପରାମର୍ଶଦାତା ବର୍ତ୍ତମାନ ସେ ରଖିଛନ୍ତି, ଯେଉଁ ପ୍ରକାର ପରାମର୍ଶ ସେ ପାଉଛନ୍ତି, ସେ ଠିକ୍ ନୁହେଁ ଏବଂ ଏହା ପ୍ରମାଣିତ ହୋଇସାରିଛି। ଏବଂ ତାର ସଦ୍ୟ ପ୍ରମାଣ ହେଲା ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ନିୟମାବଳୀର ସଂଶୋଧନକୁ ଖାରଜ ହେଇଯିବା। ଏ ପ୍ରକାର ଯେଉଁମାନେ ଦେଇଥିଲେ ତାଙ୍କୁ ପରାମର୍ଶଦାତା, ନିଶ୍ଚିତ ଭାବରେ ଏ ଗୋଟିଏ ହାଇକୋର୍ଟର ରାୟ ଏକ ସକ୍ ଟ୍ରିଟମେଣ୍ଟ। କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ନାହିଁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ସାଜିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ସକ୍ ଟ୍ରିଟମେଣ୍ଟ।
ଓକେ, ଡକ୍ଟର ସସ୍ମିତ ପାତ୍ର, ଏହାରି ଭିତରେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ସେ ରାଜ୍ୟସଭା ଟିକେଟକୁ ନେଇ ଗୀତା ମେହେଟା ରାଜ୍ୟସଭାକୁ ଯାଇପାରନ୍ତି, ନବୀନ ପଟ୍ଟନାୟକଙ୍କୁ ଗୀତା ମେହେଟା ପରାମର୍ଶ ଦେଉଛନ୍ତି, ଦଳର କୋର ଟିମ୍ ସହିତ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଦିନ ନେତାଙ୍କୁ ଡକାଯାଉଛି, ସମସ୍ତେ କଥାବାର୍ତ୍ତା କରୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି ଏବଂ ଗୀତା ମେହେଟାଙ୍କ ସହିତ ଆଲୋଚନା କରୁଛନ୍ତି। ଡକ୍ଟର ପାତ୍ର, ଏଇ ତମାମ ପ୍ରସଙ୍ଗ ବିଜୁ ଜନତା ଦଳ ହିସାବରେ ଏବଂ ଆପଣଙ୍କ ଦଳ ପାଇଁ ଗୋଟିଏ ନୂଆ ବିଷୟ କି, ଏବଂ ଆପଣଙ୍କ ଦଳ ଆହୁରି ଏନର୍ଜେଟିକ୍ ହେଉଛି ଗୀତା ମେହେଟାଙ୍କର ଏଇ ପରାମର୍ଶକୁ ନେଇ?
ଯେତିକି ଜିନିଷ ଆପଣ କହିଦେଲେ, ପ୍ରତ୍ୟେକଟା ବିଷୟର ଗୋଟିଏ ଉତ୍ତର ମୁଁ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛି ବିଜୁ ଜନତା ଦଳର ମୁଖପାତ୍ର ଭାବରେ। ଏ ସବୁଗୁଡ଼ିକ ହେଉଛି ଗୋଟିଏ ବଡ଼ ଗପ, ଗୋଟିଏ ଗୁଜବ। ମୁଁ ସ୍ପଷ୍ଟ ଭାବରେ କହିଦିଏ ଓଡ଼ିଶାବାସୀଙ୍କୁ, ଏ ପ୍ରକାରର ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଏ ସ୍ପଷ୍ଟ ଭାବରେ ଆପଣମାନେ ଜାଣି ରଖନ୍ତୁ, ଏଇଟା ଗୋଟିଏ ମିଡିଆ କ୍ରିଏସନ। କେହି ଦେଖିନାହାନ୍ତି କ'ଣ ମିଟିଂ ହେଉଛି, କେହି ଜାଣିନାହାନ୍ତି କ'ଣ ମିଟିଂ ହେଉଛି, କେହି ଜାଣିନାହାନ୍ତି କି ଶ୍ରୀମତୀ ଗୀତା ମେହେଟା ଆକ୍ଚୁଆଲି ନବୀନ ନିବାସରେ ଅଛନ୍ତି ନା ନାହାନ୍ତି। ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି, ଗୋଟେ ଏ ପ୍ରକାର ଗୋଟେ ଷ୍ଟୋରି, ଗୋଟେ ସ୍କ୍ରିପ୍ଟ, ଗୋଟେ ଫିଲ୍ମ ସୃଷ୍ଟି କରାଯାଉଛି, ଯେମିତି ଲାଗୁଛି ଯେମିତି ହଠାତ୍ ନା ଏ ପ୍ରକାରର କୌଣସି ଗୋଟେ ବିଷୟ ହେଉଛି। ମୁଁ ଭାବୁଛି ୟା ବିଷୟରେ ଚର୍ଚ୍ଚା କରିବାଟା ବୋଧେ ଦର୍ଶକମାନଙ୍କ ପାଇଁ ଗୋଟିଏ ସମୟର ଉପଯୋଗ ବୋଲି କହିବା ପାଇଁ କହିବି।
ସାର୍, ଗୀତା ମେହେଟା ଭୁବନେଶ୍ୱରରେ ନାହାନ୍ତି?
ନାଇଁ, ଜମା ନାହାନ୍ତି। ମୋର ଜାଣିବାରେ ସେ ନବୀନ ନିବାସରେ ନାହାନ୍ତି କି ଭୁବନେଶ୍ୱର ନାହାନ୍ତି, ମୋର ଜାଣିବାରେ।
ଆଚ୍ଛା, ଲାଷ୍ଟ 3 ଦିନ ଧରି ଗୀତା ମେହେଟା ଭୁବନେଶ୍ୱରରେ ନଥିଲେ?
ମୋର ଜାଣିବାରେ ନାହିଁ, ନବୀନ ନିବାସରେ ସେ ନାହାନ୍ତି। ଏବଂ ଦ୍ୱିତୀୟ ଜିନିଷ ଯୋଉ ଆପଣ କହୁଛନ୍ତି କି ମିଟିଂ ବସୁଛି, ସେ ବସୁଛନ୍ତି, ଆଜ୍ଞା ଏଟା ସବୁଗୁଡ଼ିକ ଗପ। ଏ ଗପ ଗୁଡ଼ିକ ଶୁଣନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକଟି ରିଭ୍ୟୁ ମିଟିଂ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଜିଲ୍ଲା ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ରିଭ୍ୟୁ ହେଉଛି, ସେଟା ନବୀନ ବାବୁ ନିଜେ କରୁଛନ୍ତି। ଯେ 4.5 କୋଟି ଓଡ଼ିଶା ଜନମାନସର ଯେ ଚେତନା, ଯେ ଭାବନା, ଯେ ନେତୃତ୍ୱ ନେଇଛନ୍ତି, ତାପରେ ଏ ପ୍ରକାର ଗପ କରି ଏ ପ୍ରକାର ଗୋଟେ ପ୍ରହେଳିକା ସୃଷ୍ଟି କରିବାଟା ଭାରି ଦୁର୍ଭାଗ୍ୟଜନକ ବିଷୟ।
ଓକେ, ଏହା ଗୋଟିଏ ଗପ। ଡକ୍ଟର ପାତ୍ର, ଆପଣଙ୍କ ଦଳର ତମାମ ବିଧାୟକ, ତମାମ ମନ୍ତ୍ରୀ, ବରିଷ୍ଠ ନେତା ଯେଉଁ କଥା ପ୍ରତ୍ୟେକ ଦିନ ବିଧାନସଭାରେ ଯେତେବେଳେ ସେମାନଙ୍କର ମତାମତ ଲୋଡ଼ାଯାଏ, ସେମାନେ କହିଛନ୍ତି ହଁ, ଗୀତା ମେହେଟା ଭୁବନେଶ୍ୱରରେ ଅଛନ୍ତି, ଗୀତା ମେହେଟା ନବୀନ ନିବାସରେ ଅଛନ୍ତି, ସେମାନେ ଡାକି ଆଲୋଚନା କରୁଛନ୍ତି। କ'ଣ ଆଲୋଚନା ହେଉଛି କେହି ଜାଣିନାହାନ୍ତି। ମୁଁ ଆପଣଙ୍କ ସହିତ ଏଇ କଥା ଏକମତ ଯେ ଭିତରେ କ'ଣ ଆଲୋଚନା ହେଉଛି କେହି ଜାଣିନାହାନ୍ତି, କିନ୍ତୁ ଗୀତା ମେହେଟା ନବୀନ ନିବାସରେ ଅଛନ୍ତି ଏବଂ ଭୁବନେଶ୍ୱର ଆସିଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ଆସିଥିଲେ ଏବଂ ଉଭୟ ନବୀନ ନିବାସରେ ଥିଲେ। ଅର୍ଥାତ୍ ଦଳ ଭିତରେ ସାର୍ କ'ଣ ଚାଲିଛି?
ନାଇଁ, ଦେଖନ୍ତୁ, ବିଧିବଦ୍ଧ ଭାବରେ ଆପଣଙ୍କୁ ଟେଲିଭିଜନ ଚ୍ୟାନେଲରେ ସ୍ପଷ୍ଟ ଭାବରେ କିଏ କହିଛନ୍ତି କି ଏ ପ୍ରକାର ରିଭ୍ୟୁ ମିଟିଂରେ ଗୀତା ମେହେଟା ବସିଛନ୍ତି ବୋଲି?
ମୁଖପାତ୍ର ହିସାବରେ ଗୀତା ମେହେଟା ଭୁବନେଶ୍ୱରରେ ଅଛନ୍ତି ବୋଲି ନେତାମାନେ ସ୍ପଷ୍ଟ ମତ
ଦୁଇଟା ଜିନିଷ ସ୍ପଷ୍ଟ କରିବା ଦରକାର। ମୁଖପାତ୍ର ଭାବରେ ଆପଣଙ୍କୁ ସ୍ପଷ୍ଟ କରୁଛି।
ମୁଁ ତିନୋଟି ପ୍ରସଙ୍ଗ ଆପଣଙ୍କୁ ଉଠାଇଥିଲି। ସାର୍, ପ୍ରଥମ ପ୍ରସଙ୍ଗଟି ଆମେ ଆସିଯିବା, ଗୀତା ମେହେଟା ଭୁବନେଶ୍ୱରରେ ଅଛନ୍ତି କି ନାହିଁ?
ମୋର ଜାଣିବାରେ ନାହାନ୍ତି ନବୀନ ନିବାସ।
ସାର୍, ଆପଣଙ୍କ ଜାଣିବାରେ?
ମୋର ଜାଣିବାରେ।
ଆଚ୍ଛା, ଦଳର ସ୍ପୋକ୍ସ ପର୍ସନ ହିସାବରେ ଆପଣ କହିବାକୁ ଚାହାନ୍ତି ଯେ ନବୀନ ନିବାସରେ ଗୀତା ମେହେଟା ଉପସ୍ଥିତ ନାହାନ୍ତି?
ଆଜ୍ଞା, ମୋର ଜାଣିବାରେ ସେ ନାହାନ୍ତି।
ଓକେ, ଅନ୍ୟ ଦଳୀୟ ମୁଖପାତ୍ର ଯୋଉମାନେ କହିଛନ୍ତି ସେମାନେ ଭୁଲ କହିଛନ୍ତି?
ଅନ୍ୟ ଦଳୀୟ ମୁଖପାତ୍ର କଣ କହିଛନ୍ତି?
ସାର୍, ସୂର୍ଯ୍ୟ ପାତ୍ରଙ୍କର ପ୍ରତିକ୍ରିୟା ଆସିଥିଲା ଯେ ନବୀନ ନିବାସରେ ଗୀତା ମେହେଟା ଅଛନ୍ତି।
ମୋର ଜାଣିବାରେ ନାହାନ୍ତି, ସୂର୍ଯ୍ୟଙ୍କର ଜାଣିବାରେ ଥାଇପାରନ୍ତି, ମୋର ଜାଣିବାରେ ନାହାନ୍ତି।
ଗୋଟେ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଇଏ, ହୁଏତ ଗଣମାଧ୍ୟମର ଗପ ହୋଇପାରେ, ନଚେତ ବିଜୁ ଜନତା ଦଳର ଗପ ହୋଇପାରେ। ଡକ୍ଟର ପାତ୍ର, ଦ୍ୱିତୀୟ
ମୋର ଏତିକି କହିବାର ଅଛି ସ୍ୱୟଂ ବାବୁ, ସ୍ପଷ୍ଟ ଭାବରେ ଏଇ ଯୋଉ ଗୋଟେ କଳ୍ପନା ଜଳ୍ପନା ଚାଲିଛି ଯେ ରିଭ୍ୟୁ ମିଟିଂ ହଉଛି, ଶ୍ରୀମତୀ ଗୀତା ମେହେଟା ରିଭ୍ୟୁ ମିଟିଂ ନଉଛନ୍ତି, ସେଇଠି ମନ୍ତ୍ରୀମାନେ ଆସୁଛନ୍ତି, ଆଲୋଚନା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଗୁଜବ, ଗୋଟେ ଗପ।
ଓକେ, ରାଜ୍ୟସଭା ଯାଉନାହାନ୍ତି?
ସବୁ ଗୁଡ଼ିକ ଗପ।
ସବୁଗୁଡ଼ିକ ଗପ।
ସବୁ ଗୁଡ଼ିକ ଗପ।
ଗୋଟିଏ ଶବ୍ଦରେ ଆପଣ ତମାମ ପ୍ରଶ୍ନର
ଏବଂ ଏଇ ଗପକୁ ମୁଁ ଭାବୁଛି ଗଣମାଧ୍ୟମ ମାନେ ଅନେକ ଇସ୍ୟୁ ଅଛି ଟେକଅପ୍ କରିବା କଥା, ବିଧାନସଭାର ଅନେକ ଇସ୍ୟୁ ଅଛି ଟେକଅପ୍ କରିବା କଥା, ଓଡ଼ିଶାବାସୀଙ୍କର ବିକାଶର ଅନେକ ଇସ୍ୟୁ ଅଛି ଟେକଅପ୍ କରିବା କଥା। ସେସବୁ ବିଷୟରେ ଆଲୋଚନା ନ କରିକିରି ଆମେ ଗୋଟିଏ ବିଷୟରେ ଆଲୋଚନା କରୁଛୁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ଆଜ୍ଞା।
କେହି ଦେଖିନାହାନ୍ତି ସେଇଠି ମିଟିଂ ହଉଛି ନା ନାହିଁ, କେହି ଜାଣିନାହାନ୍ତି।
ଆଚ୍ଛା।
ଆପଣଙ୍କର କ୍ୟାମେରା ଅବି ପର୍ଯ୍ୟନ୍ତ ଗୋଟିଏ ଭିଜୁଆଲ ଦେଖେଇ ପାରିବେ କି କି ଶ୍ରୀମତୀ ଗୀତା ମେହେଟା ଆସିଛନ୍ତି?
ସାର୍, ସବୁବେଳେ ସାର୍, ମୁଁ ନାଁ ନେବାକୁ ଚାହିଁବିନି।
ମୁଁ ଆପଣଙ୍କୁ ପଚାରୁଛି। ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଖାଲି ଏତିକି, ମୁଁ ଖାଲି ଆପଣଙ୍କ ପ୍ରଶ୍ନ ପଚାରିଲି, ଖାଲି ଗୋଟିଏ ବିଷୟ ଆପଣଙ୍କୁ ପଚାରିବି।
ସାର୍, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ କହିଦେବାକୁ ଆଜ୍ଞା, ପ୍ଲିଜ ପଚାରି ଦିଅନ୍ତୁ।
ଆପଣଙ୍କ ପାଖରେ ଏ ପ୍ରକାରର କୌଣସି ଭିଜୁଆଲ ଅଛି କି ଶ୍ରୀମତୀ ଗୀତା ମେହେଟା ଏ ପ୍ରକାର ମିଟିଂ କରୁଛନ୍ତି?
ଡକ୍ଟର ପାତ୍ର, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡକ୍ଟର ପାତ୍ର, ଭିଜୁଆଲ ଆମ ପାଖରେ ନଥାଇପାରେ, କିନ୍ତୁ ତମାମ ଗୁଇନ୍ଦା ଅଧିକାରୀ ଯେଉଁ ସୂଚନା ଆମକୁ ଦେଇଛନ୍ତି, ମୁଁ ଅଧିକାରୀଙ୍କର ନାଁ ନେବି ନାହିଁ ସାର୍, ଅନ୍ ରେକର୍ଡ ଆମ ସାର୍।
ଆଜ୍ଞା, ନାଇଁ, କଥା ଅନ୍ ରେକର୍ଡ ମୁଁ ଆପଣଙ୍କୁ କହୁଛି, ଅନ୍ ରେକର୍ଡ ଏ ସବୁ ଗୁଡାକ ହଉଛି ଗୁଜବ, ଏ ସବୁ ଗୁଡାକ ହଉଛି ଗପ।
ଓକେ ସାର୍, ମୁଁ ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହିଁବି ସାର୍, ଆପଣ ସାର୍ ଗୋଟେ ମିନିଟ୍ ମୁଁ ଆପଣଙ୍କର ଟାଇମ୍ ନେବି।
ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁଖିଆ ଭାବରେ
ସେ ଡକ୍ଟର ପାତ୍ର, ମୁଁ ଆପଣଙ୍କର ମାତ୍ର ଗୋଟେ ମିନିଟ୍ ଟାଇମ୍ ନେବି ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ। ମିଡିଆର ଷ୍ଟୋରି ହୁଏତ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଆପଣଙ୍କ ପାଇଁ ଗପ ହୋଇଥାଇପାରେ ଏବଂ ଆପଣ ମୁଖପାତ୍ର ହିସାବରେ ଡକ୍ଟର ପାତ୍ର ଏଠି ଉପସ୍ଥାପନ କରୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ସତ୍ୟତାର ସହିତ ଏହା କହି ରଖିବାକୁ ଚାହିଁବୁ ଯେ ଗୀତା ମେହେଟା ନବୀନ ନିବାସରେ ଥିବାର ତମାମ ତଥ୍ୟ ଗୁଇନ୍ଦା ଅଧିକାରୀଙ୍କ ଜରିଆରେ ଆମ ପାଖକୁ ଆସିଥିଲା। ରଞ୍ଜିତ ଗୁରୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସେ ଅଧିକା ଏ ବାବଦରେ ସ୍ପଷ୍ଟୀକରଣ ଦେଇପାରିବେ। ସାର୍, ଏହାକୁ ଗୋଟିଏ ଗପ ହିସାବରେ ବୁଝିବାକୁ ପଡିବ ନା ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ କୌଣସି କଥା ସାମ୍ନାକୁ ଆଣିବାକୁ ଚାହୁଁନାହିଁ?
ନାଇଁ, ଯେଉଁଟା ପାତ୍ର କହିଲେ ଯେ ଏଇଟା ଗପ, ଖାଲି ଗପ ନୁହେଁ, ଗୁଲି ଗପ, ଏହାକୁ ଆମେ ବିଶ୍ୱାସ କରାଯାଉ, ଅବିଶ୍ୱାସ କରିବାର କିଛି ନାହିଁ।
ରାଇଟ୍, ଆଜ୍ଞା
ଯେହେତୁ ମୁଖପାତ୍ର କହୁଛନ୍ତି, ସୂର୍ଯ୍ୟବାବୁ ଯାହା କହିଲେ ତାଙ୍କର ଆଉ ପାତ୍ର ଯାହା କହୁଛନ୍ତି, ଦୁଇ ପାତ୍ର ଯାହା କହୁଛନ୍ତି ତାର ଭିତରେ ମେଳ ନାହିଁ, ତଥାପି ବି ଆମେ ବିଶ୍ୱାସ କରି ନେଇଯାଉ, ଏଜ୍ୟୁମ୍ କରି ନେଇଯାଉ ଯେ ସେମାନେ ସତ କହୁଛନ୍ତି ଏବଂ ଠିକ୍ ଅଛି, ଗୁଲି ଗପ କରାଯାଉ।
ଆଜ୍ଞା,
କିନ୍ତୁ ମୁଖପାତ୍ର ମହୋଦୟ ସ୍ପଷ୍ଟ କରିପାରିବେ କି ଯେ ତାଙ୍କର ଦଳ ସ୍ତରରେ ଗୀତା ମେହେଟାଙ୍କୁ ନେଇ କୌଣସି ପ୍ରକାର ଆଲୋଚନା ହେଉନାହିଁ? ଗୋଟିଏ ପ୍ରଶ୍ନ। ଯଦି ଆଲୋଚନା ହେଉଛି, ସେ ଆଲୋଚନାର ମଞ୍ଜି କ'ଣ, ସେ ଆଲୋଚନା ପଛର ସତ୍ୟ କ'ଣ, ତାହା ଯଦି ଆମ ସାମ୍ନାରେ କହିଦେବେ, ଆମ ଦର୍ଶକ ହୁଏତ ଉପକୃତ ହେବେ।
ଓକେ ଡକ୍ଟର ପାତ୍ର।
କିନ୍ତୁ
ଆଜ୍ଞା, ପ୍ରଥମ ବିଷୟ ଆପଣ କହୁଥିଲେ ପ୍ରଶ୍ନ।
ହଁ,
ହଁ, ମୁଁ ପ୍ରଶ୍ନ କରିଛି, କରନ୍ତୁ କରନ୍ତୁ।
ଆପଣ ଉତ୍ତର ଦିଅନ୍ତୁ।
ଆଜ୍ଞା, ସୋ ଆପଣଙ୍କ ସ୍ପଷ୍ଟ, କାରଣ ସେ ପ୍ରଶ୍ନର ହଁ କି ନା ଉପରେ ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ ନିର୍ଭର କରୁଛି।
ରାଇଟ୍
ସ୍ପଷ୍ଟ ଭାବରେ ପ୍ରଥମ ପ୍ରଶ୍ନ ହେଉଛି ନା, ବିଜୁ ଜନତା ଦଳ ଭିତରେ ଶ୍ରୀମତୀ ଗୀତା ମେହେଟାଙ୍କୁ ନେଇକରି କୌଣସି ପ୍ରକାରର ଆଲୋଚନା ରାଜନୈତିକ କ୍ଷେତ୍ର ପାଇଁ ହଉନାହିଁ। ଏଇଟା ମୁଁ ସ୍ପଷ୍ଟ କରିଦିଏ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରିଦିଏ। ଆପଣମାନେ ସେଟା ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ମଧ୍ୟରେ ଏ ବିଷୟରେ କୌଣସି ଆଲୋଚନା ହଉନାହିଁ ଶ୍ରୀମତୀ ଗୀତା ମେହେଟାଙ୍କୁ ନେଇକରି।
ଡକ୍ଟର ପାତ୍ର, ତାହେଲେ ଦଳର ଅନ୍ୟ ତମାମ ନେତା ମିଛ କହୁଛନ୍ତି, ଦଳର ଯୋଉମାନେ ପୋଜିସନରେ ଅଛନ୍ତି?
ଆଜ୍ଞା, କୋଉ ବିଷୟଟାକୁ ଆପଣ ଯୋଉ କହୁଛନ୍ତି
ସାର୍, ଗୀତା ମେହେଟା, ସାର୍ ଆପଣ ରଞ୍ଜିତ ସାର୍ ପ୍ରଶ୍ନ ରଖିଲେ ଯେ ଦଳୀୟ ସ୍ତରରେ ଗୀତା ମେହେଟାଙ୍କୁ ନେଇ କିଛି ଆଲୋଚନା ହେଉଛି କି ନାହିଁ?
ନାଇଁ, ଦଳୀୟ ସ୍ତର ମାନେ କଣ? ଆପଣ ନବୀନ ନିବାସ ବିଷୟରେ କହୁଛନ୍ତି?
ସାର୍, ନେତାମାନଙ୍କ ଭିତରେ ଆଜିର ଦିନରେ ହଠାତ୍ ଗୀତା ମେହେଟା କାହିଁକି ସାର୍ ଚର୍ଚ୍ଚାକୁ ଆସିଲେ?
ନାଇଁ, କଥା ହଉଛି ନେତାମାନଙ୍କ, ଦେଖନ୍ତୁ, ଅଗେନ୍ ସ୍ପେସିଫିକ ହବା କଥା। ନାଇଁ ସ୍ୱୟଂ ବାବୁ, let's B specific.
Sir, ଆଜିର ଦିନରେ ସାର୍ ମୁଁ ଗୋଟିଏ ଜଷ୍ଟ ଗୋଟେ ଲାଇନ ଆଡ୍ କରିବାକୁ ଚାହିଁବି।
ଯଦି ଆପଣ କହୁଛନ୍ତି କି ଆଲୋଚନା ହଉଛି, ନାଇଁ, ଖାଲି ମୁଁ ଗୋଟେ ରିଜଏଣ୍ଡର ଦେଇଦିଏ, ଗୋଟେ ରିଜଏଣ୍ଡର।
ଆଜିର ଦିନରେ ସାର୍ 17 ବର୍ଷ ଭିତରେ କେବେ ବି ଗୀତା ମେହେଟାଙ୍କର ନାଁ ଏତେ ବଡ ପରିମାଣରେ ଗଣମାଧ୍ୟମରେ ରାଜନୈତିକ ଦଳ ଆପଣଙ୍କ ଦଳରେ ଚର୍ଚ୍ଚା ହୋଇନଥିଲା।
କାରଣ ଗଣମାଧ୍ୟମ ଏଇଟାକୁ ବେଶୀ ପ୍ରଶ୍ରୟ ଦଉଛି। ଏ ପ୍ରକାର ଗୁଜବ, ଏ ପ୍ରକାର ଗୁଲି ଖଟି ଗୁଡାକ ଆହୁରି ଭଲ ଲାଗୁଛି ଶୁଣିବା ପାଇଁ, ଗପିବା ପାଇଁ।
ଆଜ୍ଞା, ଆଚ୍ଛା,
ଯୋଉ ଇସ୍ୟୁ ଗୁଡାକ ରହିଛି, ତ ସେଇ ଇସ୍ୟୁ ଗୁଡାକ ଉପରେ ଗଣମାଧ୍ୟମ ଆଲୋଚନା କରନ୍ତା, ବୋଧେ ଭଲ ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା।
ଆପଣ ଖାଲି ଗୋଟେ ଜିନିଷ ଖାଲି କହିଦିଏ, ମୁଁ ଖାଲି ଗୋଟେ ଜିନିଷ ସାରିଦିଏ।
ଓକେ ପ୍ଲିଜ। ହଁ ଆଜ୍ଞା,
ପ୍ରଥମ ବିଷୟ ଏଟା ସ୍ପଷ୍ଟ ହବା ଦରକାର। ଆପଣ ଯୋଉ କହୁଛନ୍ତି ନେତାମାନଙ୍କ ଭିତରେ ଆଲୋଚନା, ଆରେ ଆମର ତ ନେତା ରହିଲେ ଶ୍ରୀ ନବୀନ ପଟ୍ଟନାୟକ। ଯଦି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ପ୍ରକାର ଆଲୋଚନା ହଉନାହିଁ, ନେତାମାନେ କୋଉଠି ଆଲୋଚନା କରୁଛନ୍ତି, କଣ ଆଲୋଚନା କରୁଛନ୍ତି ଆମେ ନିଜେ ଜାଣିନୁ। ଆପଣ ଯଦି କହୁଛନ୍ତି ତାହେଲେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କୋଉଠି ଆଲୋଚନା ହେଲା, କୋଉମାନେ ଆଲୋଚନା କଲେ।
ଆଚ୍ଛା, ଓକେ, ଆଚ୍ଛା,
ମୋର ଜାଣିବାରେ ବିଜୁ ଜନତା ଦଳ ମୁଖପାତ୍ର ଭାବରେ ଏ ପ୍ରକାର କୌଣସି ଆଲୋଚନା ହଉନାହିଁ।
ଓକେ। ଶ୍ରୀଯୁକ୍ତ ରବି ଦାସ, ଆମେ କେବଳ ଗୋଟିଏ ଗପ ଉପରେ ପର୍ଯ୍ୟବେସିତ କରି ସାର୍ ଖବର 3 ଦିନ ହେଲାଣି ଚାଲିଛି। ପ୍ୟାରୀମୋହନ ମହାପାତ୍ରଙ୍କର ଏକାଦଶାହରେ ଯୋଗ ଦେବା ପାଇଁ ତା ପୂର୍ବ ଦିନ ରାତିରୁ ସେମାନେ ଆସିବା, କିନ୍ତୁ କଣ ଏମିତି ପରିସ୍ଥିତି ହେଲା ଯେ ଯୋଗ ଦେବାକୁ ଯାଇନଥିଲେ, it's different issue. କିନ୍ତୁ ଭୁବନେଶ୍ୱରରେ ସେମାନେ ଥିବାର ତଥ୍ୟ ତମାମ ନେତା ଗୁଇନ୍ଦା ଅଧିକାରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଆମେ ସେ ଅଧିକାରୀଙ୍କ ନାଁ ନେବାକୁ ଚାହିଁବୁନି, କାରଣ ସରକାର ବିଜୁ ଜନତା ଦଳର ରହିଛି, ହୁଏତ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଗୋଟିଏ କଥା ସତ ଯେ ଭୁବନେଶ୍ୱରରେ ଗୀତା ମେହେଟା ଅଛନ୍ତି। ଦଳୀୟ ସ୍ତରରେ କଣ ଚାଲିଛି ତାକୁ ନେଇ ହୁଏତ ଡକ୍ଟର ପାତ୍ର ସ୍ପେକୁଲେସନ ଆସିପାରେ, ମିଡିଆ ଗପ କହିପାରେ, କଣ ନା କଣ ଚିତ୍ର ସାମ୍ନାକୁ ଆଣିପାରେ, କିନ୍ତୁ ଗୀତା ମେହେଟା ଭୁବନେଶ୍ୱର ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ ପ୍ରକୃତରେ ଗୋଟେ ବଡ ରୋଲରେ ଆସିବାକୁ ଯାଉଛନ୍ତି କି?
ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ ପାତ୍ର ଯାହା କହିଲେ ତାଙ୍କର ମୁଖପାତ୍ର ହିସାବରେ ତାଙ୍କ ଦଳର ଷ୍ଟାଣ୍ଡ ବା ତାଙ୍କର ବା ତାଙ୍କୁ ଦଳର ନେତୃତ୍ୱ ଯାହା କହିଛି କହିବା ପାଇଁ ସେ କହିଲେ, ସେଥିରେ ଆମର କାହାର ଦ୍ୱିମତ ହେବାର ନାହିଁ।
ରାଇଟ୍,
କାରଣ ସିଏ ନିଜେ ଯେ ନବୀନ ନିବାସ ସବୁ କଥା ଜାଣୁଛନ୍ତି ତା ବି ନୁହେଁ।
ଠିକ କଥା।
ଠିକ କଥା, କରେକ୍ଟ।
ନବୀନ ବାବୁ ସବୁ କଥା ସିଏ ଜାଣିବାର କୌଣସି ଅବକାଶ
ରାଇଟ୍, ସମସ୍ତେ ନେତା ଯେ ଜାଣିପାରୁଥିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ସିଏ ଯାହା କୁହନ୍ତୁ ନା କାହିଁକି, ଗୀତା ମେହେଟାଙ୍କୁ କେନ୍ଦ୍ର କରିକି ଗଲା କିଛି ଦିନ ହେଲା ମିଡ଼ିଆ ଖାଲି କରୁଛି ନୁହେଁ, ମିଡ଼ିଆ ବାହାରେ ମଧ୍ୟ ବି ଯେଉଁମାନେ ଲୋକ ଅଛନ୍ତି, ଇଭେନ୍ ସାଧାରଣ ଲୋକ ଯେଉଁମାନେ ଏ ବିଷୟରେ କିଛି ବି ନାହିଁ, ସିଏ ବି କରୁ, ମିଡ଼ିଆ ସେଥିରୁ ଆସୁଛି। ମିଡ଼ିଆ ତ ଏମିତି କିଛି କୌଣସି ସୂତ୍ର ନଥାଇ କରିବନି କେବେ। ଏବଂ ସେଇଟା ନିଶ୍ଚିତ ଭାବେ ଗୋଟେ ଆଲୋଚନା କରାଯାଉଛି। ଆଲୋଚନା ହେବାର ବି କୌଣସି ବି ସେ ଯାହା କହୁଛନ୍ତି ଆଲୋଚନା ହେବାର କୌଣସି କାରଣ ନାହିଁ।
ରାଇଟ୍
ଜଣେ ବଡ଼ ଭଉଣୀ ସାନ ଭାଇ ପାଖକୁ ଆସିବ ଏବଂ ବାରମ୍ବାର ଆସିବ, ତାକୁ ତ କେହି ଆପତ୍ତି ଉଠାଇ ପାରିବେନି। ଏବଂ ନବୀନ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି କଥା, ନବୀନ ପଟ୍ଟନାୟକ ତ ପରିବାର କହିଲେ କିଛି ନାହିଁ କହିଲେ ତାଙ୍କର ତ ବିବାହିତ ଲୋକ ନୁହନ୍ତି। ତାଙ୍କର ଜୀବନରେ ଯଦି ସବୁଠୁ କିଏ ବିଶ୍ୱାସୀ, ମା ମଲା ପରେ ତାଙ୍କର ସବୁଠୁ ବିଶ୍ୱାସୀ ଏବଂ ଯାହାକୁ ସେ ବେଶୀ ଶ୍ରଦ୍ଧା ଭକ୍ତି ଶ୍ରଦ୍ଧା କରନ୍ତି ସେ ହେଲେ ତାଙ୍କ ବଡ଼ ଭଉଣୀ। ଏଇଟା ତ କେହି ଅସ୍ୱୀକାର କରିପାରିବେନି।
ଆଜ୍ଞା।
ଏବଂ ଯେହେତୁ ବର୍ତ୍ତମାନ କାହିଁକି ବାରମ୍ବାର ଏକଥା କୁହାଯାଉଛି ଯେ ଯେଉଁଭଳି ସ୍ଥିତିରେ ଦଳ ସମ୍ମୁଖୀନ ହେଇଛି, ଦଳର ସେ ନିଜେ ତ ଚିଫ୍ ମିନିଷ୍ଟର ବି କହିଛନ୍ତି ରିଭ୍ୟୁ କରିବେ, ଦଳର ନେତାମାନେ ଯେମିତି ପରସ୍ପର ଭିତରେ କହୁଛନ୍ତି, ସେତେବେଳେ ଯେହେତୁ ସେ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଦଳର ଅନ୍ୟ ନେତାମାନଙ୍କ ସହିତ କାହା ବିଷୟରେ ଆଲୋଚନା ଯେତେବେଳେ ନ କରିଛନ୍ତି ଏବଂ ଯେହେତୁ ତାଙ୍କର ଅତ୍ୟନ୍ତ ଯେମିତି କହିଲି ଗୀତା ମେହେଟା ଏବଂ ପର୍ଟିକୁଲାରଲି ସେଇ ସମୟରେ ତାଙ୍କ ନେଇକି ସେ ଆସିଥିଲେ ନା ନାହିଁ, ଆରଥର ତ ତାଙ୍କ ଲୋକ ଦେଖିଥିଲେ ଆସିଥିଲେ, ଏଥର ସେ କହୁଛନ୍ତି ଆସିନାହାନ୍ତି, ବର୍ତ୍ତମାନ ତା କହୁଛନ୍ତି କୋଉଠି ଆସିଛନ୍ତି ତା ଖବର ନାହିଁ। କିନ୍ତୁ ଗତ ଥର ଯେଉଁ ଆସିଥିଲେ ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ସମସ୍ତେ ଦେଖିଛନ୍ତି
ନାଇଁ, ଗତଥର ଆସିଥିଲେ,
ହଁ, ପାଲ ହାଇଟ୍ସ ବୁଲିବାକୁ
ଆସିଥିଲେ
ବିଲକୁଲ,
ଯାଇଥିଲେ ଏବଂ ସେଠି
ଯାଇଥିଲେ ଏବଂ ସେ ବିଷୟରେ ତେଣୁ ଆଲୋଚନା ହେବନି କାହିଁକି?
ରାଇଟ୍।
ଆଲୋଚନା ଅଲୱେଜ ହେବ ଏବଂ ଆଲୋଚନା ହେଲା ବେଳେ ଯଦି ବି ଗଣମାଧ୍ୟମରେ ପ୍ରକାଶିତ ହେଉଛି ନାଇଁ, ମୁଁ ପ୍ରଥମ ଥର ପାଇଁ ଦେଇ କହିଲି
ନାଇଁ, ଆଲୋଚନା କୋଉ ପ୍ରକାରର? ଆଲୋଚନା କୋଉ ପ୍ରକାର ହବ? ଜଣେ ଭାଇ ଏବଂ ଭଉଣୀର ସମ୍ପର୍କର ଆଲୋଚନା ହବ ନା ଗୋଟେ ରାଜନୈତିକ ପରିପ୍ରେକ୍ଷୀରେ ଜଣେ ଭଦ୍ର ମହିଳାଙ୍କୁ ଆପଣ ଟାଣି ଆଣିବେ ସେ ବିଷୟରେ ଆଲୋଚନା ହବ?
ନାଇଁ। ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ପାତ୍ର ନାଇଁ, ମୁଁ ଖାଲି ପଚାରି ଶ୍ରୀଯୁକ୍ତ ପାତ୍ର,
ଡକ୍ଟର ପାତ୍ର, ମୁଁ ଜଷ୍ଟ କେବଳ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହୁଁଥିଲୁ, ଯଦି ଏଭଳି ଗୋଟିଏ କୌଣସି ଖବର ମିଛ ଖବର, ଯଦି ଗଣମାଧ୍ୟମରେ ନେତାମାନଙ୍କର କଥାକୁ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଉଛି ଆଉ ମିଡିଆରେ ଗୁଲି ଗପ ଚାଲୁଛି ବର୍ତ୍ତମାନ ସମୟରେ ମିଛ କମ୍ପ୍ଲିଟଲି, ଦେନ୍ ସାର୍ ଦଳର ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ ଆସି ଏ ବାବଦରେ ଗୋଟିଏ ଯଦି ସ୍ପଷ୍ଟୀକରଣ ଦେଇ ଦିଅନ୍ତେ ଗଣମାଧ୍ୟମରେ, ତା ପରଦିନ ଏ ତମାମ ଖବର ବ୍ରେକ୍ କରିଯାଆନ୍ତା।
ଏକ୍ଜାକ୍ଟଲି ମୁଁ ସେ କଥା କହିବାକୁ ଚାହୁଁଥିଲି।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବରେ କହିବି, ଅନେକ ଯଦି ଧରନ୍ତୁ ଆଜି ଏଇ ପ୍ରକାର ଗୋଟେ ଖବର ଆସିଲା, ଯଦି ପ୍ରତ୍ୟେକଟା ଖବର ଏମିତିକା ପରିବେଶିତ ହଉଥିବ, ଗୋଟେ ଗୁଲିଗଟି କେତେବେଳେ କେମିତି ଆସୁଥିବ ଏବଂ ପ୍ରତ୍ୟେକ ଥର ଆଶା କରାଯିବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହିବେ ଏଇଟା ସବୁ ଗୁଲି ଖଟି ଏବଂ ୟା ଉପରେ କୌଣସି ବିଶ୍ୱାସ କରନ୍ତୁନି, ଆପଣ ଭାବୁଛନ୍ତି ଏଇଟା ଠିକ ହବ କି?
ଆଜ୍ଞା। ଆଜ୍ଞା ସାର୍, ଗଣମାଧ୍ୟମ ଡରନ୍ତା, ଗଣମାଧ୍ୟମ ଗୋଟେ ଖବର ପ୍ରକାଶ କରିବା ପୂର୍ବରୁ ଡରନ୍ତା, ଗଣମାଧ୍ୟମ ଭେରିଫାଇ କରିବାକୁ ଚାହାନ୍ତା।
ନାଇଁ, ଗଣମାଧ୍ୟମ ଡରୁ, ଦେଖନ୍ତୁ କଥା ହଉଛି ଗଣମାଧ୍ୟମ ଧରନ୍ତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ପଷ୍ଟ ଭାବରେ କହିବେ କି ଆଜ୍ଞା ମୋର ଭଉଣୀ ଶ୍ରୀ ଗୀତା ମେହେଟା ରାଜନୀତିରେ ପଦକ୍ଷେପ ନେବେ, ସେ ଆସିବେ ରାଜନୀତିକୁ, ତାହେଲେ ଆମେ ଚର୍ଚ୍ଚା କଲେ ଆଜ୍ଞା ୟାର କିଛି ଲାଭ ଅଛି।
ଆଜ୍ଞା ଆଜ୍ଞା ହଁ ଆଚ୍ଛା।
ନହେଲେ ଆଜି ଯଦି ଆମେ ଚର୍ଚ୍ଚା କରୁଛୁ ଏଇ ଯୋଉ ଗୁଜବକୁ ନେଇକି
ଡକ୍ଟର ପାତ୍ର, ରଞ୍ଜିତ ଗୁରୁ କିଛି କହିବାକୁ ଚାହୁଁଛନ୍ତି।
ନାଇଁ,
ଲାଭଟା କଣ?
ମୁଁ ଆପଣଙ୍କୁ କହିବି, ଠିକ ଅଛି,
ଗୋଟିଏ ଖାଲି ଶୁଣନ୍ତୁ, ଡକ୍ଟର ପାତ୍ରଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଏଇଟା କ'ଣ ସୂଚଉଛି ଯେ ନବୀନ ପଟ୍ଟନାୟକ ଆଉ ନବୀନ ନିବାସ ଏବଂ ବିଜୁ ଜନତା ଦଳର କାର୍ଯ୍ୟକଳାପ ଏଥିରେ ଗୋଟେ ମିଷ୍ଟ୍ରି ଅଲ୍ ଆଲଙ୍ଗ ରହିଛି।
ଆଜ୍ଞା,
ମାନେ ସବୁ କଥା
ସବୁବେଳେ ମିଷ୍ଟ୍ରି ଥାଏ ନବୀନ
ନାଇଁ, ମିଷ୍ଟ୍ରି
ଆପଣ ତ ଗୋଟେ
ନିବାସର ପାଚେରୀ ଭିତରେ
ନୁହଁ, ନା
ଆଜି ସ୍ପଷ୍ଟ ଭାବରେ କହିଲେ ମିଷ୍ଟ୍ରି ରହିଛି
କଣ ଘଟେ ଗୋଟେ ମିଷ୍ଟ୍ରି ସବୁବେଳେ ଥାଏ।
Raut Babu, there is no mystery.
Doctor ଶ୍ରୀଯୁକ୍ତ ରବି ଦାସ,
ନାଇଁ, ରହିଛି ବୋଲି ତ ଆଲୋଚନା ହଉଛି, ରହିଛି
ନା, କୌଣସି
ଶ୍ରୀଯୁକ୍ତ ରବି ଦାସ,
ସବୁବେଳେ ଆଲୋଚନା ଆମେ କହୁଛୁ ରହିଛି ସେଟା ହବନି।
ଆଲୋଚନା ଆଜ୍ଞା ଆପଣ ଗଣମାଧ୍ୟମରେ ହଉଛି,
ଶ୍ରୀଯୁକ୍ତ ରବି ଦାସ
ନାଇଁ ନାଇଁ ନାଇଁ,
ଲୋକଙ୍କ ମଧ୍ୟରେ କିଛି ଆଲୋଚନା ନାହିଁ।
ଏବଂ ଡକ୍ଟର ପାତ୍ର, ଗୋଟିଏ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଗଣମାଧ୍ୟମ ଯେହେତୁ ଏତେ ଆଲୋଚନା ଉଠାଉଛି
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ କିଛି କହିବାକୁ ଚାହୁଁଛନ୍ତି। ଡକ୍ଟର ପାତ୍ର,
କିନ୍ତୁ ଡକ୍ଟର ପାତ୍ରଙ୍କୁ ମୁଁ କେବଳ କହିବି, ଠିକ ଅଛି, ନବୀନ ବାବୁ ଅନେକ କଥା ନିଜେ ସିଧାସଳଖ କହନ୍ତି ନାହିଁ, କିନ୍ତୁ କୁହନ୍ତି। କୌଣସି ବ୍ୟକ୍ତିକୁ ଅଧିକୃତ କରି ଔପଚାରିକ ଭାବେ ଦଳ ପକ୍ଷରୁ, ତାଙ୍କ ପକ୍ଷରୁ କୌଣସି ମୁଖପାତ୍ରଙ୍କୁ ଆଜି ପର୍ଯ୍ୟନ୍ତ ସେ ଅଧିକୃତ କରିଛନ୍ତି କି ଏ ପ୍ରସଙ୍ଗରେ ଅନ୍ତତଃ ଗୋଟେ ସ୍ପଷ୍ଟୀକରଣ ଦେବା?
ଆଜ୍ଞା, ମୁଁ ଆପଣଙ୍କୁ ଯେତେବେଳେ ଉତ୍ତର ଦଉଛି ମୁଖପାତ୍ର ଭାବରେ, ଏଇଟା ଗ୍ରହଣୀୟ ଆପଣଙ୍କ ପାଖରେ ହବ ନା
ହଁ
ନିଶ୍ଚିତ।
ନାହିଁ?
ଏକଦମ ଏକଦମ ପୁରା
ନାଇଁ, ଆପଣ କୁହନ୍ତୁ।
କିନ୍ତୁ ୟା ପରେ ୟାର ଏଇ ଯୋଉ କଳ୍ପନା ଜଳ୍ପନାର ଅନ୍ତ ଘଟିବ ନା ନାହିଁ?
ଏବେ ସ୍ପଷ୍ଟ ହୋଇଗଲା।
ନାଇଁ, ଆପଣ କୁହନ୍ତୁ, you have been authorised, ଆପଣ କ୍ଷମତା ପ୍ରାପ୍ତ ଏହା କହିବା ପାଇଁ।
Of course, ଆଜ୍ଞା, ମୁଁ ଦଳର ମୁଖପାତ୍ର ଭାବରେ ଆପଣଙ୍କ ସାମ୍ନାରେ ରଖୁଛି, ଏସବୁଗୁଡ଼ିକ ଗୁଜବ, ୟାର କୌଣସି ସତ୍ୟତା ନାହିଁ। ୟା ପରେ ଯଦି ଆପଣ ପୁଣି କହିବେ ତାହେଲେ ଆପଣ ଆଉ କଣ ଆପଣ ପ୍ରମାଣ ଚାହୁଁଛନ୍ତି? ଆପଣମାନେ କେହି ଗୋଟେ ଜିନିଷ କହୁଛି, ଆପଣମାନେ କହୁଛନ୍ତି ମିଟିଂ ହେଇଛି, ମିଟିଂର କୌଣସି ପ୍ରମାଣ ନାହିଁ।
ଆମେ ପ୍ରମାଣ ଚାହିଁବା କଥା ନୁହେଁ।
ଆପଣମାନେ କହୁଛନ୍ତି ରିଭ୍ୟୁ ମିଟିଂ ହେଇଛି, ସେଇଠି ଶ୍ରୀମତୀ ଗୀତା ମେହେଟା ଥିଲେ, ତାର କୌଣସି ପ୍ରମାଣ ନାହିଁ। ଯଦି ଆପଣ ସ୍ପଷ୍ଟ ଭାବରେ ଏମିତିଆ କୌଣସି ଭିଜୁଆଲ ଦେଖେଇ ପାରିବେ, ବିଜୁ ଜନତା ଦଳର ଲୋକମାନେ କହୁଛନ୍ତି ଆଜ୍ଞା ଏଇ ଜିନିଷ ହେଇଛି, ଏଇ ଆଲୋଚନା ହେଲା, ସୋ ଏଇଟା ସବୁ ଗୋଟେ ଗୁଜବ, ଗୋଟିଏ ଏ ପ୍ରକାର ଗୋଟିଏ ମାନେ
ଓକେ ଡକ୍ଟର ପାତ୍ର, କିଛି ସମୟ ପୂର୍ବରୁ ଆପଣ କହିଲେ ନବୀନ ନିବାସ ଭିତରେ କଣ ଘଟେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଫେରିବି ଆପଣଙ୍କ ପାଖକୁ ଆସିବି, ଆପଣ ଟିକେ ଧୈର୍ଯ୍ୟର ସହିତ ବସିଥାନ୍ତୁ। ଡକ୍ଟର ପାତ୍ର, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ନବୀନ ନିବାସ ଭିତରେ ପ୍ରତ୍ୟେକ ଥର କଣ ଘଟେ ତାହା ସବୁ ନେତାଙ୍କ ପକ୍ଷରେ ଜାଣିବା ସମ୍ଭବପର ନୁହେଁ, ପ୍ରତ୍ୟେକଟି କଥା ସବୁ ନେତାମାନଙ୍କ ପାଖକୁ ଆସେ ନାହିଁ।
କରେକ୍ଟ।
ଟୁ ବି ଭେରି ଫ୍ରାଙ୍କ, ଆପଣ ଏଠି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିବେ କି ଯେ ନବୀନ ନିବାସ ଭିତରେ ଗୀତା ମେହେଟା ନାହାନ୍ତି, ଲାଷ୍ଟ 4 ଦିନ ଧରି ଭୁବନେଶ୍ୱରରେ ଗୀତା ମେହେଟା ନଥିଲେ, ନବୀନ ନିବାସରେ ଗୀତା ମେହେଟାଙ୍କର ସ୍ୱାମୀ ମଧ୍ୟ ଉପସ୍ଥିତ ନଥିଲେ। କୌଣସି ପ୍ରକାର ଦଳୀୟ ଫୋରମର ଆଲୋଚନା ନବୀନ ନିବାସ ଭିତରେ ଘଟିନାହିଁ। କୌଣସି ପ୍ରକାର ଜିନିଷରେ ଯାହା ଦଳ ଭିତରେ ଘଟୁଛି, ସେ ନେଇ କୌଣସି ପ୍ରକାର ଆଲୋଚନା ଦଳ ଭିତରେ ହୋଇନାହିଁ। ଯାହା ହବ, ଯାହା ବି ଡକ୍ଟର ପାତ୍ର ଆପଣ କହିବେ, ଆମେ ଭାବିବୁ ଏଗୁଡ଼ା ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ, ଯାହା ଦଳୀୟ ମୁଖପାତ୍ରଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଆସିଲା।
ସାତ ଆଠଟି ଜିନିଷ ଆପଣ କହିଲେ, ପ୍ରତ୍ୟେକଟାକୁ ତ ମୁଁ ଚୁମ୍ବକରେ କହିପାରିବି ନାହିଁ।
ଆଜ୍ଞା, ପ୍ଲିଜ ଆପଣ କୁହନ୍ତୁ।
ପ୍ରଥମରେ ମୁଁ ଏତିକି କୁହେ, ବିଜୁ ଜନତା ଦଳର ସମୀକ୍ଷା ବୈଠକ ବସୁଛି, ପଞ୍ଚାୟତ ନିର୍ବାଚନର ରିଭ୍ୟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି, ସେ ବିଷୟରେ ଆଲୋଚନା ହେଉଛି। ଆପଣ ଯଦି କହିବେ ଦଳର କଣ କଣ ମିଟିଂ ହେଉଛି, ସେ ବିଷୟରେ ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରେ, ଯୋଉଟା ମୁଁ ପ୍ରଥମରୁ ଆଗରୁ କହୁଛି ଯେ ଏଇ ସବୁ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଶ୍ରୀମତୀ ଗୀତା ମେହେଟାଙ୍କୁ ଆଜ୍ଞା ଟାଣନ୍ତୁ ନାହିଁ। ସେ ସେଥିରେ କୌଣସି ଭାବରେ ସମ୍ପୃକ୍ତ ନୁହନ୍ତି। ସେ ଜଣେ ଭାଇଙ୍କର ଭଉଣୀ, ସେତିକି ତାଙ୍କର ସେତିକି ସମ୍ପର୍କ ରହିଛି ଆଜ୍ଞା। ତୃତୀୟ ବିଷୟ, ଆପଣ ଅନେକ ସାତ ଆଠଟା ପଏଣ୍ଟ କଲେ, କିନ୍ତୁ ଗୋଟିଏ ଜିନିଷ କହୁଛି। ବିଜୁ ଜନତା ଦଳରେ ଆପଣ କହୁଛନ୍ତି କି ଏ ବିଷୟରେ କୌଣସି ପ୍ରକାରର ଆଲୋଚନା ହଉଛି କି? ଆଲୋଚନାର ଯଦି ଆରମ୍ଭ ହବ, ମଞ୍ଜିଟି କୋଉଠି ରହିଛି? ମଞ୍ଜି ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରୁ ଆରମ୍ଭ ହବ ନା ନାହିଁ? ମୁଁ ବିଧିବଦ୍ଧ ଭାବରେ କହୁଛି, ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏ ପ୍ରକାର କୌଣସି ଆଲୋଚନା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ହେଇନାହିଁ। ହବାର କୌଣସି ଆଗକୁ କଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ମୋର ଜାଣିବାରେ ଆଟ୍ this time 8:30 9ଟା ଭିତରେ ଏ ପ୍ରକାର କୌଣସି ଡିସ୍କସନ, କୌଣସି ଭାବରେ ଆଲୋଚନା ହେଇନାହିଁ। ଏ ସବୁଗୁଡ଼ିକ ଗୁଜବ।
ଗୀତା ମେହେଟା ଭୁବନେଶ୍ୱରରେ ନାହାନ୍ତି।
ଏ ସବୁ ମୋର ଜାଣିବାରେ ଆଜ୍ଞା, ମୋର ଜାଣିବାରେ ଏଇଟା ହେଇନାହିଁ।
ସାର୍, ଆପଣ କହିଲେ, ଆପଣ ଯେଉଁ କଥା ରଞ୍ଜିତ ଗୁରୁ ସାର୍ ପଚାରିଲେ ଯେ ଦଳର ସୁପ୍ରିମୋ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛନ୍ତି କି ଯେ ଗୀତା ମେହେଟା ଭୁବନେଶ୍ୱରରେ ନାହାନ୍ତି?
ନାଇଁ ଆଜ୍ଞା, ଆପଣ ଗୋଟେ ବିଷୟକୁ ମୁଁ ପୁରା ସ୍ପଷ୍ଟ ଭାବରେ କହିଲି, ଆପଣ ଗୀତା ମେହେଟାଙ୍କର ଉପରେ କହୁଛନ୍ତି କି ତାକୁ ଗୁରୁ ଦାୟିତ୍ୱ ମିଳିବ କି, ଯାହା ଆପଣଙ୍କ ଶୀର୍ଷକ ଅଛି।
ମିଳିବ କି? ରାଇଟ୍, ହଁ।
ମୁଁ ସ୍ପଷ୍ଟ ଭାବରେ ଆପଣ କହୁଛି, ଶ୍ରୀମତୀ ଗୀତା ମେହେଟାଙ୍କର ରାଜନୈତିକ ସ୍ତରରେ ବିଜୁ ଜନତା ଦଳ ମଧ୍ୟରେ କୌଣସି ପ୍ରକାରର ରାଜନୈତିକ ସ୍ତରରେ ସମ୍ପର୍କ ନାହିଁ ଏବଂ ସେ ଏ ପ୍ରକାର କୌଣସି ସମ୍ପର୍କ ମଧ୍ୟରେ ନାହାନ୍ତି।
ଦିଟା ପ୍ରଶ୍ନର ଉତ୍ତର ପାଇଲି ନାହିଁ। ଗୀତା ମେହେଟା ଭୁବନେଶ୍ୱରରେ ଅଛନ୍ତି କି ନାହିଁ?
ମୋର ଜାଣିବାରେ ଆଜ୍ଞା ନାହାନ୍ତି। ଯଦି ଆପଣଙ୍କ ଜାଣିବାରେ ଥିବେ କି ଅନ୍ୟ କାହାର ଜାଣିବାରେ ଥିବେ, ଏଇଟା ମୋର ଷ୍ଟେଟମେଣ୍ଟ ଆଜ୍ଞା।
ସାର୍, ଏଇଟା ଦଳର ଷ୍ଟେଟମେଣ୍ଟ। ଡକ୍ଟର ପାତ୍ର ବିଜୁ ଜନତା ଦଳର ମୁଖପାତ୍ର ହିସାବରେ
ଆଜ୍ଞା, ବିଜୁ ଜନତା ଦଳର ମୁଖପାତ୍ର ଭାବରେ ଆପଣଙ୍କୁ ମୁଁ ଷ୍ଟେଟମେଣ୍ଟ ଦେଇ ସାରିଛି କି ବିଜୁ ଜନତା ଦଳ ମଧ୍ୟରେ ଶ୍ରୀମତୀ ଗୀତା ମେହେଟାଙ୍କୁ ନେଇକିରି କୌଣସି ପ୍ରକାରର ଆଲୋଚନା
ନୋ, ଗୀତା ମେହେଟା ସାର୍ ଭୁବନେଶ୍ୱରରେ ଅଛନ୍ତି କି ନାହିଁ ତାପରେ
ମୋର ଜାଣିବାରେ ନାହାନ୍ତି, ମୋର ଜାଣିବାରେ ନାହାନ୍ତି। ସେଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ହେଲା।
ଓକେ,
କିନ୍ତୁ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ମୁଖପାତ୍ର ଭାବରେ ଆଜ୍ଞା ନାଇଁ, ତାହେଲେ ଆପଣ ଏଇଟା କୁହନ୍ତୁ ନାହିଁ, ଗୋଟେ ଧରନ୍ତୁ, ଧରନ୍ତୁ, ନାଇଁ, ଧରନ୍ତୁ, ଆପଣ କହୁଛନ୍ତି ଗୁଇନ୍ଦା ବିଭାଗର ଲୋକ କହିଛନ୍ତି, ଧରନ୍ତୁ ଆପଣ ସେଇ ଷ୍ଟେଟମେଣ୍ଟଟାକୁ ମୁଁ ଗ୍ରହଣ କରିଦଉଛି।
ଏକ୍ଜାକ୍ଟଲି। ତାହେଲେ ଡକ୍ଟର ପାତ୍ର, ମୁଁ ତାହେଲେ ଦର୍ଶକଙ୍କୁ ଆଉ ଥରେ ଗୋଟିଏ ଜିନିଷ ସ୍ପଷ୍ଟ, ମୁଁ ଗୋଟିଏ ରାଇଟ୍, ହଁ,
ତା ମାନେ କଣ ଜଣେ ଭାଇ ଘରେ ଜଣେ ଭଉଣୀ ଆସିକି ରହିବାଟା ଅସୁବିଧା କଣ ଅଛି?
ଅସୁବିଧା ନାହିଁ, ବିଲକୁଲ ନାହିଁ ଅସୁବିଧା, କିଛି ଅସୁବିଧା ନାହିଁ।
ତାହେଲେ ଅସୁବିଧା କୋଉଠି ରହିଲା? ଅସୁବିଧା ମୁଁ ବୁଝିପାରୁନି।
କିନ୍ତୁ ଡକ୍ଟର ପାତ୍ର ଆରମ୍ଭରୁ ହଁ,
ଯଦି ଆପଣ ପିନ୍ ପଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କର ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି କି ଶ୍ରୀମତୀ ଗୀତା ମେହେଟାଙ୍କର କୌଣସି ରାଜନୈତିକ ରିଭ୍ୟୁ ସହିତ, କୌଣସି ରାଜନୈତିକ ମିଟିଂ ସହିତ, ବିଜୁ ଜନତା ଦଳର କୌଣସି ମିଟିଂ ସହିତ କୌଣସି ସମ୍ପର୍କ ନାହିଁ।
ଓକେ, ଠିକ ଅଛି। କଣ ଆଲୋଚନା ହଉଛି, କଣ ଆଲୋଚନା ହଉଛି ସେଟା ଗୋଟିଏ ସେପାରେଟ ଥିଙ୍ଗ, କିନ୍ତୁ ଗୀତା ମେହେଟା ଭୁବନେଶ୍ୱରରେ ଅଛନ୍ତି। ଡକ୍ଟର ପାତ୍ର ହୁଏତ ଆପଣଙ୍କ ଜାଣିବାରେ ନଥାଇ ପାରନ୍ତି, କିନ୍ତୁ ଆମ ଜାଣିବାରେ ଅଛନ୍ତି।
ହେଇପାରେ, ମୋର ଜାଣିବାରେ ଏଇଟା ନାହିଁ, କିନ୍ତୁ ବିଧିବଦ୍ଧ ଭାବରେ ମୁଁ ଆପଣଙ୍କୁ କହି ରଖେ, ଏ ଯେତେ କଳ୍ପନା ଜଳ୍ପନା ଚାଲିଛି ଏଟା ସବୁ କହୁଛି ଗୋଟେ ଗୁଜବ।
ହୁଏତ ନବୀନ ନିବାସର ଖବର ଆପଣଙ୍କ ପାଖକୁ। ଓକେ, ଶୀତ ରଞ୍ଜିତ ଗୁରୁ, ଶୀତ ରଞ୍ଜିତ ଗୁରୁ, କେବଳ ଏହା ଏତେ ସହଜ କି ଯେତେ ସହଜ ହିସାବରେ ଡକ୍ଟର ପାତ୍ର ଏଠି ଉପସ୍ଥାପନ କରୁଛନ୍ତି? 17 ବର୍ଷ ଭିତରେ କେବେ ବି ଗୀତା ମେହେଟାଙ୍କୁ ନେଇ ଏତେ ଚର୍ଚ୍ଚା ହେଇନଥିଲା।
ଦେଖନ୍ତୁ, ପାତ୍ରବାବୁ ରାଜି ହୁଅନ୍ତୁ ନ ହୁଅନ୍ତୁ, ଯେତେବେଳେ ରାଜନୀତିରେ କୌଣସି ଆଲୋଚନା ହୁଏ, କୌଣସି କଳ୍ପନା ଜଳ୍ପନା ହୁଏ, ତା ସହିତ ସମୟକୁ ଯୋଡ଼ାଯାଏ। ସେ ସମୟ କ'ଣ? ବର୍ତ୍ତମାନ ସମୟ ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଏତେ ଅନୁକୂଳ ନୁହେଁ ଯେତିକି ଫେବୃଆରୀ 13 ପୂର୍ବରୁ ଥିଲା। ଏବଂ ଫେବୃଆରୀ 21ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଲା, ସେତେବେଳେ ନିଶ୍ଚିତ ଭାବରେ ବିଜେଡ଼ି ତାର ଆଶାନୁକୂଳ ଫଳ ପାଇଲା ନାହିଁ ଏବଂ ବିଜେଡ଼ି ଏକ ପ୍ରତିକୂଳ ସମୟ ଦେଇ ବର୍ତ୍ତମାନ ଗତି କରୁଛି।
ଓକେ,
ଏହି ପ୍ରତିକୂଳ ସମୟରେ ଯେତେବେଳେ ବିଜେଡ଼ିର ସଭାପତିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି, ବିଜେଡ଼ିର 19ର ସମ୍ଭାବନା ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ଏଇ ଗୀତା ମେହେଟାଙ୍କର ଆସିବା, ତା କିଛି ଦିନ ପୂର୍ବରୁ ସେ ଆସିଥିଲେ, ସେ ସମସ୍ତେ ଦେଖିଛନ୍ତି ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଥିପାଇଁ ଏଇ ଯେଉଁ କଞ୍ଜେକ୍ଚର, ଏଥିରେ ଏଇ ଆଲୋଚନା ହିଁ ତାର ଇନ୍ଧନ ପାଉଛି ଏବଂ ଏ ଆଲୋଚନାକୁ ନିଶ୍ଚିତ ଭାବରେ ପାତ୍ରବାବୁ ସେ ଖଣ୍ଡନ କରୁଛନ୍ତି। ଏଭଳି କୌଣସି ରାଜନୈତିକ ଭୂମିକା ବର୍ତ୍ତମାନ ସୁଦ୍ଧା ତାଙ୍କର ନାହିଁ, କିନ୍ତୁ ଭବିଷ୍ୟତ ସମ୍ପର୍କରେ ସେ କିଛି କହିପାରିବେନି। ନିଶ୍ଚିତ ଭାବରେ ସତ କହୁଛନ୍ତି, କାହିଁକିନା ରାଜନୀତିରେ ଭବିଷ୍ୟତ ନେଇ କୌଣସି ଆକଳନ କରାଯାଇପାରିବନି, କୌଣସି ଭବିଷ୍ୟବାଣୀ କରାଯାଇପାରିବନି।
ରାଇଟ୍,
କିନ୍ତୁ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି, ଯାହା ବି ଚାଲିଛି ଗୁଜବ, କେବଳ ଗୁଜବ କହି ଏତେ ବଡ଼ ତ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ନିଶ୍ଚିତ ଭାବରେ ଯେଉଁ ଆଲୋଚନା କୌଣସି ନିଆଁ ନଥିଲେ ଧୂଆଁ ନ ବାହାରିଲା ଭଳିଆ କିଛିଟା କିଛି ସେଥିରେ ରହିଛି ଏବଂ କଳ୍ପନା ଜଳ୍ପନା ପ୍ରଥମ ଦିନରୁ, ଯେଉଁ ଦିନଠୁ ବିଷ୍ଣୁ ଦାସଙ୍କ ଇସ୍ତଫା ହେଲା, ଇସ୍ତଫା ତାଙ୍କୁ ଡେପୁଟି ଚେୟାରମ୍ୟାନ୍ କରାଗଲା ପ୍ଲାନିଂ ବୋର୍ଡର, ଏବଂ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା ରାଜ୍ୟ, ସେଇ ଦିନଠୁ ଗୀତା ମେହେଟାଙ୍କ ନାମ ଉଠିଛି।
ଆଚ୍ଛା,
ହେଇପାରେ ଗୀତା ମେହେଟା ଅଲ୍ଟିମେଟଲି ହେଇନପାରନ୍ତି। ମୁଁ ସେଥିପାଇଁ ପ୍ରଥମରୁ କହିଥିଲି ଯେ ବିଜୁ ପଟ୍ଟନାୟକ ଥିଲାବେଳେ ସେ ତାଙ୍କର କୌଣସି ପରିବାର ଲୋକଙ୍କୁ ରାଜନୀତିକୁ ଆଣିବାକୁ ଚାହୁଁନଥିଲେ, ଆଣିନଥିଲେ ମଧ୍ୟ। ଏବଂ ଯଦି ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ସେଥିରେ ମଧ୍ୟ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ କେବେ ତାଙ୍କର ଲୋକମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଆଣିବାକୁ ଚାହିଁନଥିଲେ। ଯଦିଓ ସେ ସମୟରେ ମଧ୍ୟ ଅନେକ ସମୟରେ ପ୍ରେମ ପଟ୍ଟନାୟକଙ୍କ ପୁଅଙ୍କ ନାମ ଉଠିଛି ଏବଂ ଆଜି ମଧ୍ୟ ଗୀତା ମେହେଟାଙ୍କ ନାମ ଉଠିଛି।
ଚର୍ଚ୍ଚା ଆସିଛି।
ଏବଂ ଗୀତା ମେହେଟାଙ୍କ ନାମ ପାଇଁ ଏତିକି ଆଲୋଚନା ହେଉଛି ଏଥିପାଇଁ ଯେ ବର୍ତ୍ତମାନ ବିଜେଡ଼ି ଗୋଟିଏ ପ୍ରତିକୂଳ ସମୟ ଦେଇ ଗତି କରୁଛି ରାଜନୈତିକ ଦୃଷ୍ଟିରୁ।
ରାଇଟ୍। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଆପଣଙ୍କ ପାଖକୁ ଆସିଯିବି ବା ଆପଣମାନଙ୍କୁ କିଛି ଟାଇମ୍ ସମୟ ନେବାକୁ ଚାହିଁବି। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟି ଗୀତା ମେହେଟାଙ୍କୁ କେମିତି ଆକଳନ କରୁଛି? କାରଣ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥିଲେ ଆଉ ତାର ପରବର୍ତ୍ତୀ ରାଜନୈତିକ ସ୍ଥିତିକୁ ଭାରତୀୟ ଜନତା ପାର୍ଟି ଅତି ନିକଟରୁ ଦେଖିଥିଲା, କାରଣ ମେଣ୍ଟ ସରକାରରେ ଆପଣମାନେ ନିର୍ବାଚନ ଲଢ଼ିଥିଲେ। ଆଉ 2 ବର୍ଷ ପରେ ଯେତେବେଳେ ସାଧାରଣ ନିର୍ବାଚନକୁ ଦେଶ ସାମ୍ନା କରିବାକୁ ଯିବ ଏବଂ ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯିବ, ଯଦିଓ ପୂର୍ବରୁ ହେବ କି ସେହି ସମୟରେ ହେବ ତାକୁ ନେଇ ବିତର୍କ ଚାଲୁଛି, ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର, ଗୀତା ମେହେଟାଙ୍କର ରାଜନୈତିକ ସ୍ଥିତି ଯଦି ବିଜୁ ଜନତା ଦଳରେ ଅଭ୍ୟୁଦୟ ଘଟେ ତାହେଲେ ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଆସିବ କି? ଏଭଳି କିଛି ଆକଳନ ଆପଣଙ୍କ ଦଳ ଭିତରେ ଚାଲୁଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ କ'ଣ ହଉଛି ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ଜଣେ ଭଉଣୀ ଭାଇଙ୍କ ପାଖକୁ ଆସିଛନ୍ତି, ସ୍ୱାଭାବିକ କଥା, ଆସିଛନ୍ତି କି ନ ଆସିଛନ୍ତି ତା ଉପରେ ବି ଚର୍ଚ୍ଚା ଚାଲୁଛି।
ଆଜ୍ଞା।
ଆଉ ଯଦି ମୁଁ ଭାବୁଛି ୟା ଉପରେ ବି ସ୍ପଷ୍ଟୀକରଣ ଏଇଥିପାଇଁ ଦେବା ଦରକାର, କାହିଁକିନା ବିଗତ 5 ଦିନ ହବ ଓଡ଼ିଶାବାସୀଙ୍କର ବହୁମୂଲ୍ୟ ସମୟ ଏଥିରେ ଜାୟା ହଉଛି। ତେଣୁ ଆସିଛନ୍ତି କି ନ ଆସିଛନ୍ତି ଏ ବିଷୟରେ ସ୍ପଷ୍ଟୀକରଣ ଦଳର ବି, ବିଜୁ ଜନତା ଦଳର ବି ଦାୟିତ୍ୱ ରହୁଛି। ସ୍ପଷ୍ଟୀକରଣ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ସେମାନେ ଦିଅନ୍ତୁ, because ଓଡ଼ିଶାବାସୀଙ୍କ ଆଗରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଚର୍ଚ୍ଚା କରିବାକୁ ରହିଛି, ଯଦି ତାକୁ ଚର୍ଚ୍ଚା ନ କରିକି ଗୀତା ମେହତା ଅଛନ୍ତି କି ନାହିଁ ସେଇ ବିଷୟରେ ଆଲୋଚନା କରିକିରି ଆମେ ବହୁମୂଲ୍ୟ ସମୟ ନଷ୍ଟ କରୁଛେ, ନିଶ୍ଚିତ ଭାବରେ
ଆସିବି ଡକ୍ଟର ପାତ୍ର। ଏକ୍ଜାକ୍ଟଲି, ୟାଠାରୁ ଅଧିକା ବଡ଼ ସବଜେକ୍ଟ ବୋଧ ହୁଏ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର।
ଆଜ୍ଞା, ମୁଁ ଟିକେ ସାରିଦିଏ ଆଗେ। ମତେ ଆପଣ ଗୋଟିଏ ମିନିଟ ସମୟ ଦେବେ।
ଓକେ, ପ୍ଲିଜ କୁହନ୍ତୁ।
I hope in your 30 minute show you will at least give me 1 minute.
ହଁ, କୁହନ୍ତୁ। okay, ହଁ, କୁହନ୍ତୁ ମ୍ୟାଡାମ।
ହଁ, କଥା ହଉଛି ଯଦି ବହୁମୂଲ୍ୟ ସମୟ 5 ଦିନ ହବ ନଷ୍ଟ କରାହଉଛି, ତାହେଲେ ଏଇଟା ଗୋଟେ ବଡ ଷଡଯନ୍ତ୍ର।
ଆଚ୍ଛା,
ଆଉ ଇଏ ଷଡଯନ୍ତ୍ର ଗଣମାଧ୍ୟମର କି ଇଏ ଷଡଯନ୍ତ୍ର ବିଜୁ ଜନତା ଦଳର, ସେଇଟା ଏଇଥିପାଇଁ ଆଜି ଯୋଉ ଷ୍ଟେଟମେଣ୍ଟ ବାହାରୁଛି, ଆଜି ଏଇ ପ୍ୟାନେଲରେ ଯୋଉ ଡିସ୍କସନ ହଉଛି, ମୁଁ ତ ମାନେ ବିବ୍ରତ ଯେ ଓଡ଼ିଶାବାସୀଙ୍କୁ ଏମିତି ଭୁଆଁ ବୁଲା ହଉଛି ଏଠି।
କୋଉ ପ୍ରକାର ଷଡ଼ଯନ୍ତ୍ର ଆପଣଙ୍କ ହିସାବରେ?
ନା ଆଜ୍ଞା, ମୁଁ ସାରିଦିଏ,
କାହିଁକି ଭୁଆଁ ବୁଲା ହଉଛି?
Okay, just second doctor Patra.
ମୁଁ ଟିକେ ସାରିଦିଏ।
ହଁ ମ୍ୟାଡାମ, କୁହନ୍ତୁ ଆପଣ, କିଏ ଭୁଆ ବୁଲଉଛି?
ଯେମିତି ଆପଣ ଭୁଆଁ ବୁଲଉଛନ୍ତି, ଜଣେ ମୁଖପାତ୍ର ଆସିକିରି ବିଜୁ ଜନତା ଦଳର,
Doctor Patra, just second.
ଆଚ୍ଛା, କିଏ ଭୁଆଁ ବୁଲଉଛି?
Doctor Patra, ହଁ, ଏକ୍ଜାକ୍ଟଲି, କିଏ ଭୁଆ
କିଏ ଭୁଆଁ ବୁଲଉଛି?
either you will let
ବୁଲଉଛି?
କିଏ ଭୁଆଁ ବୁଲଉଛି?
me speak,
କିଏ ଭୁଆଁ ବୁଲଉଛି? ଆପଣ କହୁଛନ୍ତି ଭୁଆଁ ବୁଲଉଛନ୍ତି, ତାହେଲେ ସ୍ପଷ୍ଟ ଭାବରେ ଆପଣ କହୁନାହାନ୍ତି ଗଣମାଧ୍ୟମ ଭୁଆଁ ବୁଲଉଛନ୍ତି ବୋଲି।
ମତେ କହିବାକୁ ଦେବେ କି ଉତ୍ତର? ଆପଣ ଗୋଟେ ମିନିଟ,
ମୁଁ ତ ଆଜ୍ଞା କହୁଛି ଆପଣଙ୍କୁ କି ଆଜ୍ଞା ଗଣମାଧ୍ୟମକୁ ତାହେଲେ ଆପଣ ପ୍ରଶ୍ନ
ମ୍ୟାଡାମ ପ୍ଲିଜ,
ମାନେ ମତେ କଣ ଗୋଟିଏ ମିନିଟ ସମୟ ୟା ଭିତରେ
କରନ୍ତୁ, ତାହେଲେ ଭୁଆଁ କାହିଁକି ବୁଲଉଛନ୍ତି? ଆପଣ ତାହେଲେ
ମ୍ୟାଡାମ
ମିଳିବ ନା ନାହିଁ?
କହୁଛନ୍ତି କି ଆଜ୍ଞା ଭୁଆଁ ବୁଲଉ ଦଉଛନ୍ତି।
ମ୍ୟାଡାମ ଆପଣ କୁହନ୍ତୁ, ଆପଣଙ୍କୁ କିଏ ରୋକୁନାହାନ୍ତି ନା ମ୍ୟାଡାମ, ଆପଣ କୁହନ୍ତୁ କିଏ ଭୁଆ ବୁଲଉଛି?
ଆରେ what is this? I don't understand. ନାଇଁ ସସ୍ମିତ ବାବୁ, ମୁଁ ଜାଣିଛି ଇଏ it's your old ପୁରାଣା strategy not to allow me to speak.
O madam, ସେଇ ଜିନିଷ, ମ୍ୟାଡାମ ପ୍ଲିଜ।
ଆଜ୍ଞା ଆପଣଙ୍କ ପାଖରୁ ସବୁ ଶିଖୁଛି ଆଜ୍ଞା, ମୁଁ ଆପଣଙ୍କ ପାଖରୁ ଶିଖିବା କଥା।
O doctor Patra please, doctor Patra.
ଓଡ଼ିଶାବାସୀ ଜାଣିବା ଦରକାର, ଆଜି ଏଇ ମଞ୍ଚ ଉପରେ ଯୋଉଭଳି ଦମ୍ଭର ସହ ସସ୍ମିତ ପାତ୍ର ତାଙ୍କର ମୁଖପାତ୍ର କହୁଛନ୍ତି ଯେ ଗୀତା ମେହତା ନାହାନ୍ତି, 5 ଦିନ ହବ ବି ନବୀନ ନିବାସରେ ନାହାନ୍ତି।
ଏକ୍ଜାକ୍ଟଲି, ମୁଁ ମୋର ଜାଣିବାରେ ଆଜ୍ଞା ସେ ନାହାନ୍ତି।
Please let me finish.
show ସେଇଟାକୁ ଆପଣ ଯଦି କୁଆଡକୁ ଆଗକୁ ଟାଣି ନେବେ ଆପଣ, ତାହେଲେ ମୋର କିଛି କହିବାର ନାହିଁ ତା ଉପରେ।
ଆଜ୍ଞା,
ମୁଁ ଏତିକି କହୁଛି, ଗୁଜବ ବନ୍ଦ ହଉ। ଆପଣଙ୍କର ଯୋଉ ପ୍ରକାର ଟେଲିଭିଜନ କାର୍ଯ୍ୟରେ ଚାଲିଛି ସେଟା ବନ୍ଦ କରନ୍ତୁ।
ମୋ କଥାଟା ତ ମୁଁ ସାରେ ଆଜ୍ଞା, ମୋ କଥାଟା ତ ମୁଁ ସାରେ। ଆପଣ କହିଲେ ନା, allow me to speak. What is this? I didn't know you were so indecent.
Who? Me
Madam
No, please, yes,
indecent?
please କୁହନ୍ତୁ madam,
allow me to speak.
I am used to you speaking like
ନାଇଁ,
madam please,
this.
ଆପଣ ମତେ କହିବା ପାଇଁ ଦିଅନ୍ତୁ।
madam please.
Absolutely କୁହନ୍ତୁ।
5 ଦିନ ହବ ଗଣମାଧ୍ୟମ ଚର୍ଚ୍ଚା କରୁଛି ଗୀତା ମେହତା ନବୀନ ନିବାସରେ ଅଛନ୍ତି। ଓଡ଼ିଶାବାସୀଙ୍କର ବହୁମୂଲ୍ୟ ସମୟ ଯାଏ ହଉଛି। ଏ ରାଜ୍ୟରେ ପାଣିର ସଙ୍କଟ ଚାଲିଛି, ବିଜୁଳିର ସଙ୍କଟ ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ନାଇଁ, ସେଇ ଇସ୍ୟୁ ଉପରେ ଡିସ୍କସନ ହଉ, ସେଇ ଇସ୍ୟୁ ଉପରେ ଡିସ୍କସନ ହଉ।
କିନ୍ତୁ 5 ଦିନ ହବ ଗୀତା ମେହତା ଅଛନ୍ତି କି ନାହିଁ ଆମେ ଚର୍ଚ୍ଚା କରୁଛେ।
ତାହେଲେ ବିଜୁ ଜନତା ଦଳ ସେଟା କହିଲା କି?
Madam, madam Lekhashree
ଆଜି ନାଇଁ,
ସେଟା ବିଜୁ ଜନତା ଦଳ ଆପଣଙ୍କୁ କହିଲା କି?
Samantasinghar, ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ସକାଳେ ଆମକୁ ଗୋଟିଏ
ଆଜ୍ଞା ମୁଁ
ଆଜି ଆସିକିରି
ଗୋଟିଏ ମେସେଜ ଦେଇ ଦିଅନ୍ତୁ।
ବୁଝିପାରୁନାହିଁ,
ସସ୍ମିତ ପାତ୍ର
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଡକ୍ଟର
ଆପଣ ଯୋଉ ବାରମ୍ବାର
ଆଜ୍ଞା,
ପାତ୍ର,
କହୁଛନ୍ତି ଯେ ଆଜ୍ଞା 5
ଆପଣ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର,
ଦିନର ଏଇଟା ଆଲୋଚନା ରହିଛି,
ସ୍ପଷ୍ଟୀକରଣ ଦଉଛନ୍ତି।
ମ୍ୟାଡାମ ସାମନ୍ତସିଂହାର,
ଏଇ 5 ଦିନର ଆଲୋଚନା କଣ ବିଜୁ ଜନତା ଦଳ ଆରମ୍ଭ କଲା?
ଆପଣ 5 ଦିନ ତଳେ କଣ ପାଇଁ ସ୍ପଷ୍ଟୀକରଣ ଦେଇନଥିଲେ?
ମ୍ୟାଡାମ ସାମନ୍ତସିଂହାର, ଆପଣ ପ୍ରତ୍ୟେକ ଦିନ
ଆଜ୍ଞା ଆପଣ ଯୋଉ କହୁଛନ୍ତି 5 ଦିନ
ଆପଣ
ସକାଳୁ ଉଠି
ହେଲାଣି ଚାଲିଲାଣି,
5 ଦିନ ତଳେ ଏଇ
ଆମକୁ ଗୋଟିଏ ଗୋଟିଏ ମେସେଜ
ଏ 5 ଦିନର
ସ୍ପଷ୍ଟୀକରଣ କଣ ପାଇଁ
ଦେଇ ଦିଅନ୍ତୁ, ଆମେ କାହା
ଜିନିଷଟା,
ଦେଇନାହାନ୍ତି?
ଉପରେ ଡିବେଟ୍ କରିବା।
5 ଦିନର ଜିନିଷଟା କଣ ଆପଣ ତାହେଲେ ପ୍ରଶ୍ନ କରୁନାହାନ୍ତି?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କମ ସେ କମ ଭାରତୀୟ ଜନତା ପାର୍ଟି ସକାଳୁ ଉଠି ଆମକୁ ଗୋଟିଏ ଗୋଟିଏ ମେସେଜ ଦେଇଦଉ, ଆମେ କୋଉ ପ୍ରସଙ୍ଗ ଉପରେ ଡିବେଟ୍ କରିବା ଆଉ କୋଉ ପ୍ରସଙ୍ଗ ଲୋକମାନଙ୍କର ସମୟକୁ ବେଶ ଗୁରୁତ୍ୱ ବହନ ହବ ସେମାନଙ୍କ ପାଇଁ ଏବଂ କେଉଁ ପ୍ରସଙ୍ଗ ଉପରେ ଆମେ ସବୁଠାରୁ ଅଧିକା ଲାଭ ପାଇପାରିବା।
ଆପଣ ସ୍ପଷ୍ଟ ଭାବରେ ପ୍ରଶ୍ନ କରନ୍ତୁ ଗଣମାଧ୍ୟମକୁ କି 5 ଦିନ ହେଲା ଏ ପ୍ରକାର ଷ୍ଟୋରି କାହିଁ ଚାଲିଛି, ଏଇଟାକୁ ଆପଣ ସ୍ପଷ୍ଟ କରୁନାହାନ୍ତି।
ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଗୋଟିଏ ମେସେଜ ଆମକୁ ଦେଇ ଦିଅନ୍ତୁ, ଆମେ ସେଇ ଅନୁସାରେ ଆମେ ଆମର ଡିବେଟ୍ ଡିସାଇଡ୍ କରିବା ଏବଂ ଡିସାଇଡ୍ କରିବା ଯେ କେଉଁ ଡିବେଟ୍ କଲେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଅଧିକା ଲୋକ ଦେଖିପାରିବେ ଏବଂ କେଉଁ ପ୍ରସଙ୍ଗ ଉପରେ ଡିବେଟ୍ କଲେ ଓଡ଼ିଶାର ଉପକୃତ ହେବ।
ସ୍ୱୟଂ ବାବୁ, ମୁଁ ଭାବୁଛି ଯେ ଆପଣ ଯଦି ମୋଠୁ ଶୁଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ କହିବି ଆଜ୍ଞା ନାଇଁ, ସେ ଆମର ଆଦୌ ନାଇଁ, ଆମର ଆଦୌ ସେଇଟା ଉଦ୍ଦେଶ୍ୟ ନୁହଁ।
Obviously, ଆପଣ ସକାଳେ ଗୋଟିଏ ଗୋଟିଏ ମେସେଜ ଦିଅନ୍ତୁ। ଯଦି ଦର୍ଶକଙ୍କର ସମୟ ନଷ୍ଟ ହେଉଛି, ଆପଣ ଗୋଟିଏ ଗୋଟିଏ ମେସେଜ ଦିଅନ୍ତୁ ଆମକୁ।
ମୋର କହିବା କଥା ବହୁତ ସ୍ପଷ୍ଟ ଯେ 5 ଦିନ ହବ ଗୋଟେ ପ୍ରକାରର ଚର୍ଚ୍ଚା ଚାଲିଛି। ଯଦି ବିଜୁ ଜନତା ଦଳ ଆଜି ଏଇ ଫୋର୍ସର ସହ କହିପାରୁଛି ଯେ ଗୀତା ମେହଟା ନାହାନ୍ତି, ତାହେଲେ 5 ଦିନ କାଳ why they have wasted our time?
okay
ନାଇଁ, ଆପଣ ଆମକୁ ପଚାରିଥିଲେ କି?
ସେମାନେ 5 ଦିନ ତଳେ କଣ ପାଇଁ?
ଆପଣ ଆମକୁ ପଚାରିଥିଲେ କି?
ନାଇଁ, ସମସ୍ତଙ୍କୁ ପଚରାଇଛେ, କଣ କହିଲେ?
ଆପଣଙ୍କୁ ପଚାରିଥିଲେ କି? ଆପଣ ଆମକୁ କହିଥିଲେ କି ଆମେ ବିଜୁ ଜନତା ଦଳ କହିଥିଲା କି ଗୁଜବ ବାହାର କରିବା ପାଇଁ?
ଏଇଠି ଦୁଇ ଦୁଇ ଜଣ, ଏଇଠି ତିନି ତିନି ଜଣ ସାମ୍ବାଦିକ ବସିଛନ୍ତି, ଏଇଠି ତିନି ତିନି ଜଣ ସାମ୍ବାଦିକ ବସିଛନ୍ତି, ତିନି ଜଣ ଯାକ କହୁଛନ୍ତି ଗୀତା ମେହଟା ଭୁବନେଶ୍ୱରରେ ଅଛନ୍ତି।
ବିଜୁ ଜନତା ଦଳ କହିଥିଲା କି ଆପଣଙ୍କୁ ଏ ପ୍ରକାର ଗୁଜବ ସୃଷ୍ଟି କରିବା ପାଇଁ? ଏ ଗୁଜବ ଆପଣମାନେ ସୃଷ୍ଟି କରୁନାହାନ୍ତି ତ? ଏ ପ୍ରକାର ଗୁଜବର ଫାଇଦା ଆପଣମାନେ ନେବାକୁ ଚେଷ୍ଟା କରୁନାହାନ୍ତି ତ? ସେଇଟା ହଉଛି ପ୍ରଶ୍ନ। ଶ୍ରୀମତୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରିବାକୁ ଚେଷ୍ଟା କରୁନି ତ?
ଓକେ,
ଆଜ୍ଞା, ଆମର ପ୍ରହେଳିକା ଦରକାର ନାହିଁ।
That all is not well. ତ ସେଇଟା ହଉଛି ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି
ଆମେ ତ କହୁଛୁ ଏ ପ୍ରକାରର
ଟିକେ ରାଜନୀତିରୁ ବାହାରିବା।
ଶୁଣନ୍ତୁ,
କଥାବାର୍ତ୍ତାର ବନ୍ଦ ହଉ, ଏ ପ୍ରକାର ଯୋଉ
ଡକ୍ଟର ପାତ୍ର,
ଓଡ଼ିଶାବାସୀ ବହୁତ ସ୍ପଷ୍ଟ ଭାବରେ ଜାଣି ସାରିଲେଣି।
ପ୍ରହସନ ଚାଲିଛି, ଏ ପ୍ରକାର ଭାବରେ ଯୋଉଟା ଆପଣ ବାରମ୍ବାର ପ୍ରତି ସନ୍ଧ୍ୟା ବେଳେ ଚାଲିଛି, ସିଏ
ସେଇଥିପାଇଁ କି ଜିଲ୍ଲା ପରିଷଦ ନିର୍ବାଚନରେ ଭୋଟ
ଡକ୍ଟର ପାତ୍ର
ଗୀତା ମେହଟା
ଦେଇକି ଜଣେଇ ଦେଇଛନ୍ତି।
ରାଜନୀତିରୁ ବାହାରିବା।
ଅଛନ୍ତି ନା ଗୋଟେ ଗୀତା ମେହଟାଙ୍କ ରାଜନୀତି ଚାଲିଛି?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଡକ୍ଟର ପାତ୍ର ଗୋଟିଏ ମିନିଟ ରାଜନୀତିରୁ ବାହାରିବା। ଶ୍ରୀଯୁକ୍ତ ରବି ଦାସ, ଆଜିର ଦିନରେ ଯଦି ପ୍ରତ୍ୟେକଟି ଗଣମାଧ୍ୟମ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯଦି ପ୍ରତ୍ୟେକଟି ଗଣମାଧ୍ୟମ ପାଖରେ ନିଜସ୍ୱ ସାମ୍ବାଦିକ ଅଛନ୍ତି ଏବଂ ସେମାନଙ୍କ ପାଖରେ ନିଜସ୍ୱ ଖବର ସଂଗ୍ରହ କରିବାର ମେକାନିଜିମ୍ ମଧ୍ୟ ଥାଏ, କେବଳ ବିଜୁ ଜନତା ଦଳର କହିବା ଉପରେ ଆଜିର ଦିନରେ ଆମେ ଷ୍ଟିକ୍ କରି ବସିବା କି ଯେ କୌଣସି ପ୍ରକାର ଆଲୋଚନା ଗୀତା ମେହେଟାଙ୍କୁ ନେଇ ଦଳ ଭିତରେ ହେଉନାହିଁ?
ନାଇଁ, ଦେଖନ୍ତୁ, ଆଲୋଚନା ତ ଆମେ ଏଇଠି କରୁଛେ। ଆଲୋଚନା ହେଉନି ବୋଲି ଆମେ କେମିତି କହିବା? ଆଲୋଚନା ହେଉଛି, ନିଶ୍ଚିତ ଭାବରେ ହେଉଛି। କିନ୍ତୁ ପ୍ରଥମ ପ୍ରଶ୍ନ ହେଲା ସେ ନବୀନ ନିବାସରେ ଥାଆନ୍ତୁ କି ନଥାନ୍ତୁ, ଏ ଆଲୋଚନା କିନ୍ତୁ ଜାରି ରହିଛି।
ଆଜ୍ଞା
ଯେଉଁ ଦିନଠୁ ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେଲେ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହେଲେ, ସେଇ ଦିନଠୁ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଇସ୍ତଫା ଗ୍ରହଣ ହେଇନାହିଁ। ବିଜେଡି ତାର ନୂଆ ରାଜ୍ୟସଭା ସଦସ୍ୟ ମନୋନୀତ କରିନାହିଁ। ଯେ ପର୍ଯ୍ୟନ୍ତ ମନୋନୟନ ହେବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ପ୍ରକାର ଆପଣ କଳ୍ପନା ଜଳ୍ପନା ଚାଲିଥିବ ଏବଂ ରାଜନୀତିରେ ଏବଂ ଗଣମାଧ୍ୟମରେ ଏ ପ୍ରକାର ଆଲୋଚନା ଚାଲିଥିବ।
ଆଜ୍ଞା
ଏବଂ ଆଜି ଯେଉଁ ପ୍ରକାର ମୁଁ ପ୍ରଥମେ କହିଲି, ସବୁବେଳେ କୌଣସି ବିଷୟରେ ଯେତେବେଳେ ଆଲୋଚନା ହୁଏ, ତା ସହିତ ସମୟ ସହିତ ତାକୁ ଯୋଡ଼ିବାକୁ ପଡ଼ିବ। ବର୍ତ୍ତମାନର ସମୟରେ ବିଜେଡ଼ିର ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଛି ଏବଂ ରାଜ୍ୟରେ ଯେଉଁ ପ୍ରକାର ରାଜନୈତିକ ପରିବେଶ ସୃଷ୍ଟି ହେଇଛି ଏବଂ ବିଜେଡ଼ି ନିଜକୁ ପୁନଃ ଆବିଷ୍କାର କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରୁଛି, ଅନିଶ୍ଚିତତା ମଧ୍ୟରେ ଗୋଟେ ସମ୍ଭାବନା ଦେଖୁଛି ଏବଂ ସଙ୍କଟରେ ସୁଯୋଗ ଖୋଜୁଛି, ସେତେବେଳେ ଏ ପ୍ରକାରର ଆଲୋଚନା ନିଶ୍ଚିତ ଭାବରେ ଅପ୍ରାସଙ୍ଗିକ ମନେ ହେଉନି।
ଓକେ
ଏବଂ ଭାରତୀୟ ରାଜନୀତିର ଚରିତ୍ର ଯାହା, ପରିବାରବାଦରୁ ଏହା ମୁକ୍ତ ନୁହେଁ।
ଓକେ
କିନ୍ତୁ ଏହା ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଏଇଠି ସ୍ୱୀକାର କରିବି ଯେ ବିଜୁବାବୁ ତାଙ୍କ ଜୀବଦ୍ଦଶାରେ କେବେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ରାଜନୀତିକୁ ଆଣିବାକୁ ଚେଷ୍ଟା କରିନଥିଲେ ଏବଂ ନବୀନ ବାବୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିବାରକୁ ଏଠିକି ଆଣିବାକୁ ଚେଷ୍ଟା କରିନାହାନ୍ତି କିମ୍ବା ଆଣିନାହାନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ପରିବାରବାଦରୁ ସେମାନେ ଯେ ଦୂରେଇ ରହିଛନ୍ତି, ଏକଥା କହିବାକୁ ହେବ।
ଆଚ୍ଛା
କିନ୍ତୁ ସବୁବେଳେ ରାଜନୀତିରେ ପରିବର୍ତ୍ତନ ଅଛି ଏବଂ ଭବିଷ୍ୟତ କ'ଣ ତାହା ଆପଣ କହିପାରିବେନି। ଏବଂ ଆଜିର ଯେଉଁ ଆଲୋଚନା ଚାଲୁଛି, ଏ ଆଲୋଚନାକୁ ଟୋଟାଲି ଯେଉଁଟା ପାତ୍ରବାବୁ କହିଲେ ଗୁଜବ ବୋଲି ଆପଣ ପୁରା ଭାବି ଡିସମିସ୍ ବି ମଧ୍ୟ କରିପାରିବେନି।
ଆଜ୍ଞା
ନାଇଁ, ସୋ ମୁଁ ଏଠି ଗୋଟିଏ କଥା ଆଡ୍ କରିବାକୁ ଚାହୁଁଛି।
ଓକେ ସାର୍, ଆଜ୍ଞା
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଆବିର୍ଭାବ ହୋଇଛି ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ, ସେତେବେଳେ ମୁଁ ଯେତିକି ଜାଣିଛି, ମୁଁ ତ ଘନିଷ୍ଠ ଭାବରେ ଯେଉଁମାନେ ଏ ବିଜୁ ଜନତା ଦଳ ଗଠନ କଲେ ନବୀନ ପଟ୍ଟନାୟକ, ସେତେବେଳେ ଅତି ଘନିଷ୍ଠ ଭାବରେ ସେମାନଙ୍କ ସହିତ ଥିଲି।
ଆଜ୍ଞା
ତାଙ୍କ ପରିବାରର ଇଭିନ୍ ଗୀତା ମେହେଟାଙ୍କ କଥା ମଧ୍ୟ ଆଲୋଚିତ ହେଇଛି, କିନ୍ତୁ ସମସ୍ତେ କହିଛନ୍ତି Geeta Mehta was never interested in politics, totally outright.
okay
ବରଂ ତାଙ୍କ ବଡ଼ ଭାଇଙ୍କ ସହିତ ଆଲୋଚନା ହେଇଛି, ସିଏ ତାଙ୍କ ଭିତରେ ଘର ଭିତରେ ଆଲୋଚନା କରି they decided Naveen Patnaik will go, it's a different matter. କିନ୍ତୁ ଗୀତା ମେହେଟା ପ୍ରଥମରୁ ମୁଁ ଯେତିକି ଜାଣିଛି ତାଙ୍କର ସେତେବେଳର ଯେଉଁ ଜନତା ଦଳ ନେତାମାନଙ୍କର, ଗୀତା ମେହେଟା ରାଜନୀତି ପ୍ରତି ଆଦୌ ତାଙ୍କର ଏଇଭଳିଆ ରାଜନୀତି ପ୍ରତି ତାଙ୍କର କେବେ ବି ଆଗ୍ରହ ନଥିଲା।
ପରାମର୍ଶ ଦେଇପାରନ୍ତି,
ଆଗ୍ରହ ନାହିଁ।
ଆଗ୍ରହ ପରାମର୍ଶ ଦେଇପାରିବେ।
ପରାମର୍ଶ ଦେଇପାରନ୍ତି। ହଁ
ଏବଂ ସିଏ ନବୀନ ପଟ୍ଟନାୟକଙ୍କର ବହୁତ ସମୟରେ, ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କର ମାନେ ରାଜନୀତିକୁ ନ ଆସିବା ପୂର୍ବରୁ ମଧ୍ୟ ସିଏ ତାଙ୍କର ଜଣେ ଖାଲି ବଡ଼ ଭଉଣୀ ନୁହେଁ, ତାଙ୍କର ଆଡ଼ଭାଇଜର ବହୁତ ଭାବରେ ତାଙ୍କୁ ଆମେ ଯେତିକି ଶୁଣିଛୁ ତାଙ୍କ ପରିବାର ବିଷୟରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ବହୁତ ରେସ୍ପେକ୍ଟ କରନ୍ତି, ବା ଦୁଇ ଜଣଙ୍କ ଭିତରେ ଘନିଷ୍ଠତା ବହୁତ ବେଶୀ।
ଆଜ୍ଞା ଏକ୍ଜାକ୍ଟଲି
ସେଇ ଦୃଷ୍ଟିରୁ ଗୀତା ମେହେଟା ବାରମ୍ବାର ଆସିବା, ଗୀତା ମେହେଟା ପ୍ରଥମ ଥର ଆସୁନାହାନ୍ତି, ଗୀତା ମେହେଟା ବାରମ୍ବାର ଆସୁଛନ୍ତି ଏବଂ ଗୀତା ମେହେଟା ଆସିଲା ବେଳେ ବିଭିନ୍ନ ଖବର ମଧ୍ୟ ହୁଏ। ଏବଂ ଗଲା ଯେମିତି କହିଲେ, ଏ ବିଷ୍ଣୁ ଦାସଙ୍କ ଘଟଣା ପରେ ଏ କଥା ମିଡ଼ିଆରେ ଅଧିକ ଚର୍ଚ୍ଚିତ ହେଉଛି।
ଅଧିକା ଚର୍ଚ୍ଚାକୁ ଆସିଛି।
ଚର୍ଚ୍ଚିତ ହେବାର ଯାହା କହିଲେ କାରଣ ହେଉଛି ଯେଉଁ ସମୟ ଭିତରେ ବର୍ତ୍ତମାନ ବିଜେଡି ଗତି କରୁଛି, ଏଇଟା ମନେ ରଖି ପଡ଼ିବ। ମୁଁ ଆଜି ମଧ୍ୟ କହିଦେଉଛି, ବିଜେଡି ହେଲା କେତେବେଳେ? ଯେତେବେଳେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହେଇଗଲା ଏବଂ ଜନତା ଦଳ ମଧ୍ୟ ଓଡ଼ିଶାର ସଙ୍କଟରେ ପଡ଼ିଗଲା ଯେ କ'ଣ କରିବା ଆମେ।
ଦେହାନ୍ତ ପରେ।
ଜନତା ଦଳ ବିଧାୟକମାନଙ୍କ ଭିତରେ ସଙ୍କଟ ହେଇଗଲା, what to do.
ଆଚ୍ଛା,
Congress ତ ଏଠି କଂଗ୍ରେସ ଏତେ 96ରେ ସଦା ଜିତି କରିବା, ସେମିତିଆ ଗୋଟେ ସ୍ଥିତି ବର୍ତ୍ତମାନ ଏତେ ଦିନ ପରେ ବିଜେଡିକି ମଧ୍ୟ ଗ୍ରାସ କରିଛି।
ଆଜ୍ଞା, ଲାଇକ୍ AIADMK, ଲାଇକ୍ AIADMK ଯେମିତି ତାମିଲନାଡୁରେ ଗୋଟିଏ ସ୍ଥିତି ହେଲା, ପରବର୍ତ୍ତୀ ପିଢିର ରାଜନେତା
ସେଇଭଳିଆ ସ୍ଥିତି ଗୋଟା ବିଜେଡିକି ମଧ୍ୟ ଗ୍ରାସ କରିଛି। ନାଇଁ,
ନା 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 ନା
କିଏ?
ସାଧାରଣ ଭାବରେ ସେଇଭଳିଆ ସ୍ଥିତି ଗୁଡ଼ା ଗ୍ରାସ କରୁଛି।
ନା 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 ନା, ଏଥିରେ ଅତି ବିନମ୍ରତାର ସହିତ ମୁଁ କହିବି,
ସେଇଟା ହେଉଛି କାରଣ।
ହଁ,
ଏଥିରେ ମୁଁ ଜମା ଏକମତ ନୁହଁ କି ପଞ୍ଚାୟତ ନିର୍ବାଚନର କୌଣସି ଗୋଟିଏ ଫଳାଫଳକୁ ଧରିକିରି ଯଦି ଆପଣ 17 ବର୍ଷର ଶାସନ ନାଇଁ, ତାହେଲେ
ନାଇଁ, ପଞ୍ଚାୟତ ନିର୍ବାଚନକୁ ନେଇ କହୁନୁ ଆମେ, ଟୋଟାଲି ଇନ୍ ଟୋଟାଲିଟି ସ୍ଥିତିକୁ ଦେଖିକି ଏହା କୁହାଯାଉଛି।
ଆବସଲ୍ୟୁଟଲି not. କୌଣସି ଏଇ ଯୋଉ ଆପଣଙ୍କର ଯୋଉ ଆଲୋଚନା ଯୋଉ ରହୁଛି ଯେ କୌଣସି ଗୋଟିଏ ଏ ପ୍ରକାର ଘଟିଗଲା, ବିଜୁ ଜନତା ଦଳ ଆପଣ ଦେଖିବେ, ଆପଣଙ୍କ ପଞ୍ଚାୟତ ସମିତିର ରେଜଲ୍ଟ ଦେଖିବେ, ଚେୟାରମ୍ୟାନ
Not panchayat alone, not panchayat alone.
ଆଚ୍ଛା, ଓକେ, ଆସିବି ମ୍ୟାଡାମ, ଗୋଟେ ମିନିଟ୍ ମତେ ଦିଅନ୍ତୁ
ଭାଇସ୍ ଚେୟାରମ୍ୟାନ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଦେଖିପାରିବେ ବିଜୁ ଜନତା ଦଳ କୋଉ ପ୍ରକାର କରାଯାଇଛି।
କୋଉ ଦିନ ଥିଲା ବିଜେଡି ଜଣେ ଏମପି ଯେ ଆତ୍ମା ସମୀକ୍ଷା ସମୟ ଆସିଛି, କିଏ ଲେଖିପାରିଥିଲା?
ଏବଂ ଦ୍ୱିତୀୟରେ କଥା ହଉଛି ସେଇ ସବୁ ଗୋଟିଏ ଗୋଟିଏ ବିଷୟକୁ ଧରିକିରି ସେଇଟାକୁ ଗୋଟେ ଆପଣ ଗୋଟେ ଯଦି ଗୋଟେ ବେସ୍ କରିଦେବେ
କେହି କହିଥିଲେ? କେହି କହିଥିଲେ? କେମିତି କୁହାହେବ? ଗୋଟେ ଗୋଟେ କେମିତି ଆରେ it is
ନାଇଁ,
ଏବଂ
ଆଜ୍ଞା।
ଦେଖନ୍ତୁ, ମୁଁ ଏଇଠି
ସେଇଟାରେ କହିବେ କି ସେଥିପାଇଁ ବିଜୁ ଜନତା ଦଳର ଏ ପ୍ରକାର ହେଇଛି,
ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର।
ଡକ୍ଟର
ଆଜ୍ଞା ସେଥିରେ ମୁଁ ଜମା ଏକମତ ହେଇପାରୁନାହିଁ ଆଜ୍ଞା।
ପାତ୍ର, ଗୋଟେ କଥା ଆପଣ ରାଜି ହେଇ ନ ପାରନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପରେ ୟୁପି ଇଲେକ୍ସନର ରେଜଲ୍ଟସ୍, ଏ ଦୁଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ରକ୍ଷଣାତ୍ମକ ମୁଦ୍ରାକୁ ଠେଲି ଦେଇଛି।
ସାର୍, ୟୁପି ଇଲେକ୍ସନ ଏବଂ ଓଡ଼ିଶା ନିର୍ବାଚନ ଭିତରେ ଆପଣ ତଫାତ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଆମେ ଜାଣିଛୁ।
ଯୋଗୀ ଆଦିତ୍ୟନାଥ ସେ ପ୍ରକାର ତାଙ୍କ ଷ୍ଟାର, ଯୋଗୀ ଆଦିତ୍ୟନାଥଙ୍କର କଣ ଭାବମୂର୍ତ୍ତି ଆପଣ ବି ଭଲ ଭାବରେ ଜାଣିଛନ୍ତି।
ହଁ, ଶୁଣ, ଠିକ ଅଛି।
ଏବଂ ଗତ 15 ବର୍ଷ ୟୁପିର ନିର୍ବାଚନ ଆଉ ଓଡ଼ିଶାର ନିର୍ବାଚନ ଭିତରେ କେତେ
ଆପଣ
ଓକେ
ତଫାତ ଅଛି।
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଆପଣ
ତାପରେ ଆପଣ ଯଦି ୟୁପି ନିର୍ବାଚନ ପରେ ଆମେ ଚିନ୍ତାଧାରା କରୁଛୁ, ସେ ବିଷୟରେ
ଆଜ୍ଞା,
ଯେତେ ଆପଣ ନାଇଁ ନାଇଁ, ମୁଁ କହୁଛି, ଆପଣ ପଞ୍ଚାୟତ ନିର୍ବାଚନରେ ଆପଣ ଯାହା ଥିଲା, ତାପରେ ଆପଣଙ୍କର ୟୁପି ନିର୍ବାଚନ ଯେଉଁ ପ୍ରକାର ଗୋଟେ ରାଜନୈତିକ ପରିବେଶ ସୃଷ୍ଟି କରିଛି, ସେତେ ପରିବେଶରେ ଆପଣ ସ୍ୱୀକାର କରିପାରନ୍ତି ନ କରିପାରନ୍ତି।
ଆପଣ କରିବାଟା ସାର୍ ରାଜନୈତିକ ପରିବେଶ ସୃଷ୍ଟି ହେଇନାହିଁ। ଯଦି ହେଇଥାନ୍ତା ତାହେଲେ ପଞ୍ଜାବରେ କଂଗ୍ରେସ ଆସିନଥାନ୍ତା, ଗୋଆରେ ଏବଂ ମଣିପୁରରେ ଆପଣଙ୍କର ଲିଡରସିପ, ଆପଣଙ୍କ
ହଁ, ଠିକ ଅଛି, ଠିକ ଅଛି। ନାଇଁ ନାଇଁ,
ଓକେ
ମେଜରିଟି ଆଗକୁ ନ ବଢିଥାନ୍ତା।
ନିଶ୍ଚିତ ଭାବରେ ଆପଣଙ୍କର ନୈତିକ ମନୋବଳକୁ ମୁଁ ହ୍ରାସ କରିବାକୁ ଚାହୁଁନାହିଁ।
ତ ସେଇଟାକୁ ନାଇଁ ସାର୍, ଆମର ମନୋବଳ ଟାଣ ଅଛି, ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ।
ହଁ, ଶୁଣନ୍ତୁ, ଆପଣ ମନୋବଳକୁ ମୁଁ ହ୍ରାସ କରିବାକୁ ଚାହୁଁନାହିଁ, କିନ୍ତୁ
ମୋର ଖାଲି ଆପଣଙ୍କୁ ବିନମ୍ରତାର ସହ ଏତିକି କହିବାର ହଉଛି, ବିଜୁ ଜନତା ଦଳ ବହୁତ ସଂଗଠିତ ଭାବରେ ଆମେ କାମ କରୁଛୁ।
ହଁ, କାମ କରନ୍ତୁ,
ଆଚ୍ଛା,
ଯେତେ ପ୍ରକାରର ଏଇ ଗୋଟେ ଯେମିତି ଏଇ ଯୋଉ କହିଲି ମୁଁ ଆଜି, ଏଇ ଯୋଉ ଗୁଜବ ଗୋଟେ ସୃଷ୍ଟି କରାଯାଉଛି, ଏ ପ୍ରକାର ଅନେକ ଗୁଜବ ସୃଷ୍ଟି କରାଯାଉଛି ଏବଂ ପ୍ରତ୍ୟେକଟା ଗୁଜବର ଯେ ଉତ୍ତର ରଖାଯିବ ସେଟା ବି ଯୁକ୍ତିଯୁକ୍ତ ନୁହଁ।
ବହୁତ ଭଲ କଥା। ଆପଣ ଦେଖନ୍ତୁ, ନାଇଁ ପାତ୍ର ବାବୁ, ଆପଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଏଥିପାଇଁ,
ଓକେ ସାର୍, ହଁ ମ୍ୟାଡାମ, ମୁଁ ଲାଷ୍ଟକୁ ଆସିବି ଆପଣଙ୍କୁ।
ମୁଁ ଗୋଟେ କଥା,
ଆପଣ ଗଣମାଧ୍ୟମକୁ ଗୋଟେ ସ୍ଥିର ରାଜନୀତିରୁ ଗୋଟେ ଚଳଚଞ୍ଚଳ ରାଜନୀତି ପାଇଁ ଖୋରାକ ଯୋଗାଇଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ଆଚରଣ କହୁଛି, ଆପଣଙ୍କର ନେତୃତ୍ୱର ଯେଉଁ କାର୍ଯ୍ୟଶୈଳୀର ପରିବର୍ତ୍ତନ ବି କହୁଛି, ଆପଣମାନେ ରକ୍ଷଣାତ୍ମକ ଅଛନ୍ତି ଏବଂ ଏହା ସହିତ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି କିଛି ନୂଆ କରିବାକୁ ଚେଷ୍ଟା
ଦୂରେଇ, ରାଇଟ୍, ହଁ, କିଛି ଗୋଟେ ନୂଆ କରିବାକୁ ଚାହୁଁଛି।
Sir,
କରୁଛନ୍ତି, ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ଡକ୍ଟର Patra, madam Lekhashree ସାମନ୍ତସିଂହାର ପାଖକୁ
politics is a process of reinvention.
ଡେଫିନେଟଲି,
ଆସିବି, କାରଣ ମୁଁ ଭାବୁଛି ଆଜି ବୋଧେ madam Lekhashree
Guru Babu, politics is a process of reinvention.
Definitely ଯୋଉଟା
Samantasinghar ଆପଣଙ୍କ ପାଇଁ ବଡ ଅନ୍ୟାୟ ହେଇଗଲା।
ମତେ ତ ବିଲକୁଲ ଅନ୍ୟାୟ,
ମ୍ୟାଡାମ, ବିଲକୁଲ ଅନ୍ୟାୟ ହେଇଗଲା, କାରଣ ମୁଁ ବୁଝିପାରୁଛି 40 ମିନିଟର ଡିବେଟ୍ ଭିତରେ ମାତ୍ର 2 ମିନିଟ୍ ମୁଁ ଆପଣଙ୍କୁ ସମୟ ଦେଇଛି।
2 ମିନିଟ ବି ମତେ କଥା କହିବାକୁ ଆପଣ ଦେଇନାହାନ୍ତି।
ଓକେ ମ୍ୟାଡାମ, 3 ମିନିଟ୍ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟ ଦେବି।
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ପଞ୍ଚାୟତ ଏଇ ପ୍ରଥମ କଥା ହେଲା, ବିଜୁ ଜନତା ଦଳର ଉତ୍ପତ୍ତି ହିଁ ପରିବାରବାଦରୁ ଆରମ୍ଭ ହେଇଛି।
ଆଜ୍ଞା,
ନା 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 ନା, ପରିବାରବାଦ No,
ଆଜି ଦେଖନ୍ତୁ, ନାଇଁ, ଯଦି 3 clear minute
doctor Patra, please Cooperate
no, no.
ମତେ ମିଳିବା ଦରକାର।
କରନ୍ତୁ। ଡକ୍ଟର ପାତ୍ର, ମତେ 2 to 3 minutes cooperate କରନ୍ତୁ।
ମତେ ନାଇଁ, ମତେ 3 Clear minutes
Sure, sure.
ଆଜ୍ଞା,
ୱିଦାଉଟ୍ ଇଣ୍ଟରପ୍ସନ।
ତାପରେ ମତେ କାଉଣ୍ଟର କରିବା ପାଇଁ 2 ମିନିଟ୍ ଦେବେ,
sure sure sure
ଆପଣ ତ ମୂଳରୁ କହୁଛନ୍ତି,
ତାପରେ କାଉଣ୍ଟର ରଖିବା ପାଇଁ 2 minute.
sure sure sir.
ଆପଣ ତ ମୂଳରୁ କହୁଛନ୍ତି, ପ୍ଲିଜ ମୋ କଥା ରଖେ।
Madam Samantasinghar, please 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 madam, please.
What is this? ଗୋଟେ let's have a healthy discussion.
Absolutely.
Biju Janata ଦଳର ଉତ୍ପତ୍ତି ପରିବାରବାଦରୁ ହେଇଛି। ନବୀନ, ଆଜି ଯୋଉ କଥା ଆମେ ଗୀତା ମେହତାଙ୍କ ବିଷୟରେ କହୁଛେ, ସିଏ କୋଉଠି ଥିଲେ? ଏବେ ଶୁଣାଯାଉଛି କୁଆଡେ ସେ ନ୍ୟୁୟର୍କରେ ରୁହନ୍ତି। ମାନେ ନେତା ଖୋଜି ଖୋଜି ତମେ ଯାଇକି ନ୍ୟୁୟର୍କରେ ପହଞ୍ଚିଲ। କିଛି ବର୍ଷ ତଳେ ନେତା ଖୋଜି ଖୋଜି ଦିଲ୍ଲୀ ଯାଇକି ପହଞ୍ଚିଥିଲ, ନବୀନ ବାବୁଙ୍କୁ ଧରିକି ଆସିଲ। ତା ଆଗରୁ ଓଡ଼ିଶାବାସୀ ନବୀନ ବାବୁଙ୍କ ନାଁ ହିଁ ଶୁଣି ନଥିଲେ। ଆଜି ଏକା ଜିନିଷ ହଉଛି, କଣ ପାଇଁ ହଉଛି? ଆଉ କେବଳ ସେତିକି ନୁହଁ, ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ଓୟୁଏଟିରେ ଝିଅମାନଙ୍କ ସହିତ ସେଲଫି ଉଠାଉଛନ୍ତି, ଛତୁ ପୁଅମାନଙ୍କ ସହିତ, ପୁଅମାନେ, I didn't mean it that way, ପୁଅ ଝିଅ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେଲଫି ଉଠାଉଛନ୍ତି, ଛତୁ କିଣୁଛନ୍ତି, ପାଲ ହାଇଟ୍ସ ରେ ବୁଲୁଛନ୍ତି।
ପୁଅମାନଙ୍କ ସହିତ ବି। ଓକେ, ହଁ,
They are trying to project a human figure to this person, ଯୋଉ ଲୋକ ଓଡ଼ିଶାବାସୀଙ୍କ ସାଙ୍ଗେ ମିଶନ୍ତିନି। ଆଉ ମତେ ଲାଗୁଛି ଯୋଉ ପଞ୍ଚାୟତ ନିର୍ବାଚନର ଯୋଉ ରେଜଲ୍ଟ ଆସିଲା, ସ୍ପଷ୍ଟ ଭାବରେ ସେ ରେଜଲ୍ଟ କହିଲା ଯେ ଓଡ଼ିଶାବାସୀ କ୍ଷୁବ୍ଧ।
ଆଚ୍ଛା, ଓକେ
ଦୀର୍ଘ 17 ବର୍ଷ ହେଲାଣି ଯାହାକୁ ଭୋଟ ଦେଇଥିଲେ, ସିଏ ତାଙ୍କର ମୌଳିକ ସୁବିଧା ଗୁଡାକ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି।
ଓକେ,
ତେଣୁ ବିଜୁ ଜନତା ଦଳ ଏବେ ଗୋଟେ ରିଥିଙ୍କ କରୁଛି ତା ଷ୍ଟ୍ରାଟେଜି।
ରାଇଟ୍, ମ୍ୟାଡାମ,
ଏଇ ରିଥିଙ୍କିଂ ଷ୍ଟ୍ରାଟେଜିର ପାର୍ଟ ଏଇଟା ଯୋଉ ଡ୍ରାମା ରଚା ଯାଉଛି, ସେଥିରେ ଛତୁ କିଣା ଅଛି, ସେଥିରେ ସେଲ୍ଫି ଉଠା ଅଛି, ସେଥିରେ ନାଇଁ ଶୁଣନ୍ତୁ, ବଡ ଜିନିଷ, ସେଥିରେ ଗୀତା ମେହତା ବି ଅଛନ୍ତି।
ଓକେ ଓକେ ମ୍ୟାଡାମ, ଗୋଟେ ଲାଷ୍ଟ କମେଣ୍ଟ, ମୁଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିବାକୁ ଚାହିଁବି। ଓକେ,
ସେଥିରେ ବିଷ୍ଣୁ ଦାସ ଯୋଉ ଜଣେ ଦଳିତ ନେତା, ତାଙ୍କୁ ଅଳ୍ପ ଦିନ ତଳେ ଆପଣ ପଠେଇଥିଲେ ସଂସଦକୁ, ତାଙ୍କୁ ଫେରେଇ ଆଣିଛନ୍ତି, ପୁଣି କଲେ କଣ ନା ଡେପୁଟି ଚେୟାରମ୍ୟାନ।
ଆଚ୍ଛା, ଠିକ ଅଛି ମ୍ୟାଡାମ। ଗୋଟିଏ ମ୍ୟାଡାମ, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ ରହୁଛି, ମୁଁ ଆଉ ଆଗକୁ ବଢି ପାରିବି ନାହିଁ ମ୍ୟାଡାମ, କାରଣ ୟା ପରେ ଆଉ ଗୋଟିଏ ବି ଡିବେଟ୍ ଅଛି ମ୍ୟାଡାମ, ମୁଁ ଆଗକୁ ବଢି ପାରିବି ନାହିଁ ମ୍ୟାଡାମ।
ମୁଁ କେବଳ ଗୋଟିଏ କଥା ମ୍ୟାଡ଼ାମଙ୍କ ଉପରେ ଗୋଟିଏ ଟିପ୍ପଣୀ ଦେବି ବହୁତ ବିନମ୍ରତାର ସହିତ।
ସାର୍ ଆଜ୍ଞା,
ମ୍ୟାଡ଼ାମ କହିଲେ ଦିଲ୍ଲୀରୁ ନେତା ଆସିଲେ, କିନ୍ତୁ ସେଇ ନେତାଙ୍କ ଅଧୀନରେ ବିଜେପି ମଧ୍ୟ ସରକାର କରିଥିଲା।
ରାଇଟ୍, ସେ 9 ବର୍ଷ ଧରି ଆପଣ ମଧ୍ୟ ସେମାନଙ୍କ ସରକାର ସହିତ ଥିଲେ।
ନାଇଁ, ଆଉ ଗୋଟିଏ
ମୁଁ ଖାଲି ଗୋଟେ ଉତ୍ତର,
ଓକେ
କଥା ମୁଁ
ଖାଲି ଗୋଟେ ଉତ୍ତର,
ସାର୍, ଆଉ ଗୋଟିଏ ମିନିଟ୍
ଆମେ ଅସ୍ୱୀକାର
ମୁଁ ଖାଲି ଗୋଟିଏ ଉତ୍ତର ରଖିବି,
ସାର୍, ଗୋଟିଏ ମିନିଟ୍, ଗୋଟିଏ
କରୁନୁ
ମୁଁ ଖାଲି ଗୋଟିଏ ଉତ୍ତର ରଖିବି।
ମିନିଟ୍, ଗୋଟିଏ ମିନିଟ୍,
ଆଜ୍ଞା, ମୁଁ ସେଇ କଥା କହୁଛି। ଏଇ ଜିନିଷକୁ ଆମେ କୋଉ ହିଷ୍ଟ୍ରିର କୌଣସି ଜିନିଷ ଯୋଉଟା ଘଟି ଆସିଛି
ଠିକ
ସ୍ୱୟଂ ବାବୁ,
ତାକୁ ଆମେ
ଅଛି ଡକ୍ଟର Patra,
ସ୍ୱୟଂ ବାବୁ, ସ୍ୱୟଂ
ଅସ୍ୱୀକାର କରୁନାହୁଁ,
okay,
ବାବୁ
କିନ୍ତୁ ଆଜି ଯେ
last 30 second,
ଆଜ୍ଞା, ମୁଁ
ଗୀତା Mehta
30 second
ଦୁଇଟି ଖାଲି
ଆସିଛନ୍ତି ସେଥିରେ
doctor Patra, ସଂକ୍ଷେପରେ
ଅତି ସଂକ୍ଷେପରେ ମୁଁ
ଅସ୍ୱାଭାବିକ କଣ?
ଡକ୍ଟର ପାତ୍ର ପ୍ଲିଜ।
ସାରିଦିଏ, ଆପଣଙ୍କର ସମୟ କମ ଅଛି। ପ୍ରଥମରେ ଯେ ଆଜି ଭାରତୀୟ ଜନତା ପାର୍ଟି ଏଇଟା କହୁଛି, ମାନେ ଯୋଉ ପ୍ରକାର ସେ ଉକ୍ତି ରଖୁଛନ୍ତି କି ଦିଲ୍ଲୀରୁ ନେଇକି ଆସିଲେ, ଆଜ୍ଞା ଭାରତୀୟ ଜନତା ପାର୍ଟିର ବି ତାଙ୍କ ନେତୃବୃନ୍ଦ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ତାମାନେ ଅଟଳ ବିହାରୀ ବାଜପେୟୀ ଗୋଟେ ଭୁଲ କରିଛନ୍ତି ବୋଲି ଆଜି ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ଏଇଟା ଭାରି ନିନ୍ଦନୀୟ ବିଷୟ।
ନାଇଁ, କଣ ଅଟଳ ବିହାରୀ ବାଜପେୟୀ କଣ ଭୁଲ କଲେ?
ଦ୍ୱିତୀୟ ବିଷୟ, ଆଜ୍ଞା ମୁଁ ସାରିଦିଏ।
Please please please.
ଦ୍ୱିତୀୟ ବିଷୟ ଯୋଉଟା ସେ କୁହାଯାଉଛି ହ୍ୟୁମାନ ଫେସ୍ ନବୀନ ବାବୁଙ୍କର ଆସୁଛି, ଏଥିରେ ଏତେ ବିବ୍ରତ କାହିଁକି ଆଜ୍ଞା?
ଦେଖାଉଛନ୍ତି, ଆମେ କାହିଁ
ଏତେ ତ ବିବ୍ରତ କାହିଁକି?
ଆଚ୍ଛା
ଏତେ ଭାରତୀୟ ଜନତା ପାର୍ଟି ଡରି ଯାଉଛି କାହିଁକି?
ବିବ୍ରତ ହବୁ? ଆମେ କାହିଁ ବିବ୍ରତ ହବୁ?
ଡକ୍ଟର ପାତ୍ର, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, କିନ୍ତୁ ଗୋଟିଏ ବଡ଼ ଖବର ଗଣମାଧ୍ୟମ ଉପରେ ସମସ୍ତଙ୍କର ନଜର ରହିବ
ନବୀନ ବାବୁ ଲୋକଙ୍କ ସହିତ ମିଶିଲା ବେଳକୁ ଭାରତୀୟ ଜନତା ପାର୍ଟିକୁ ଏତେ କଷ୍ଟ କାହିଁକି ହଉଛି? ଯେତେବେଳେ ସେଇ ନରେନ୍ଦ୍ର ମୋଦି ଠିଆ ହଉଛନ୍ତି
ଦେଖନ୍ତୁ, ଆପଣଙ୍କର
ଯେ ଗୀତା
ଲୋକଙ୍କ ସାଙ୍ଗରେ, ଯେତେବେଳେ
ଯାତ୍ରା ଦେଖିକି ହସ
ମେହତା ନବୀନ
ନରେନ୍ଦ୍ର, ଆଜ୍ଞା ଆପଣ
ମାଡୁଛି,
ନିବାସରେ ଅଛନ୍ତି କି ନାହିଁ, ରାଜନୈତିକ
କହିଲା ବେଳକୁ ମୁଁ କହିବି, ଆପଣ କୁହନ୍ତୁ।
ଆପଣଙ୍କ ଡ୍ରାମା ଦେଖିକି
ତ
ଦଳ ହିସାବରେ ଆପଣଙ୍କ
ହସ ମାଡୁଛି।
କଥା ହଉଛି ଆପଣଙ୍କର
ଦଳ ଠିକ ଜାଗାରେ ଅଛି ନା
ଜୟ ଶ୍ରୀ
କଥା
ଗଣମାଧ୍ୟମ ଠିକ ଜାଗାରେ ଅଛି।
ଡ୍ରାମା,
ହଉଛି ଯେତେବେଳେ ହ୍ୟୁମାନ
ସାର୍, ମୁଁ ଡିବେଟ୍ ଶେଷ
ଯାହା ଶ୍ରୀ
ଫେସ୍ ଆସୁଛି
କରୁଛି, ସାର୍, ମୁଁ
ଜିନିଷ ଦେଖାଉଛି।
ସେତେବେଳେ ଆପଣଙ୍କର ଅସୁବିଧା ହଉଛି।
ଡିବେଟ୍ ଶେଷ କରୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ 17 ବର୍ଷ ହବ ଯୋଉଟା
ଆଜ୍ଞା ଆପଣ ଏ ପ୍ରକାର କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଡକ୍ଟର ପାତ୍ର,
କରୁଛନ୍ତି, ସେଇଟା ହିଁ
ଆମର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ନିକଟବର୍ତ୍ତୀ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।